ସର୍ବୋପରି ଆମର ଯୋଉ ଚାରଣ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଏ ଅଧମ ସମସ୍ତଙ୍କର ପଦବନ୍ଦନା କରୁଛି। ସିୟ ରାମମୟ ତବ ଜଗଜାନି କରଉଁ ପ୍ରଣାମ ନୂରି ଯୁଗପାନି। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ଆଜି ଗୋଟେ ସୁନ୍ଦର ବିଷୟ ରଖାଯାଇଛି, ଯୁଗେ ଯୁଗେ ଅବତାର। ଯେ ଯୁଗେ ଯୁଗେ ଅବତାର ଧରଣୀ ଭାରା ନିବାର ବାରଣ ତାରଣ ତବ ବାନା ଠାରୁ ଜୀବ ପର୍ଯ୍ୟନ୍ତ ସବୁ ହେଉଛି, ସବୁଥିରେ ଭଗବାନଙ୍କର ଅସ୍ତିତ୍ୱ ଅଛି, ଈଶ୍ୱରଙ୍କର ଅସ୍ତିତ୍ୱ ଅଛି। ଆଉ କାହିଁକି ଏଇଆ ବେଳେ ବେଳେ ଅନୁଭବକୁ ଆସେ, ଯାହା ଭୀମ ଭୋଇ କହନ୍ତି ସ୍ତୁତି ଚିନ୍ତାମଣିରେ, ସ୍ଥାବର ଜଙ୍ଗମ କୀଟପତଙ୍ଗଙ୍କୁ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ତୋହେ ଭେଦାଭେଦ କରି। ସେଇ ଦୃଷ୍ଟିକୋଣରୁ ବିଚାର କଲେ ସମସ୍ତେ ହଉଛନ୍ତି ପରମାତ୍ମାଙ୍କର ଚିନ୍ମୟ ସତ୍ତା। ଆଉ ଭଗବାନ କେତେବେଳେ କୋଉ ଅବତାର ନିଅନ୍ତି ସେ କଥା ତାଙ୍କୁ ହିଁ ଜଣା। ଆମେ ଯୁଗ ବୋଲି କହିପାରିବା ନାହିଁ। ସାଧାରଣ ଭାବରେ ଆମେ ଯଦି ହିସାବ କରିବା ତାହେଲେ ସତ୍ୟ, ତ୍ରେତା, ଦ୍ୱାପର, କଳି ଇଏ ହଉଛି ଚାରୋଟି ଯୁଗ। କିନ୍ତୁ ଆମର ହିସାବ ପାଇଁ, ସାଧାରଣ ହିସାବ ପାଇଁ ଆମେ 12 ବର୍ଷକୁ ଗୋଟିଏ ଯୁଗ ବୋଲି କହିଥାଉ। ତେଣୁ ଭଗବାନ ଇଏ ଯୁଗ ଭିତରେ ସୀମାବଦ୍ଧ ନୁହନ୍ତି, ସତ୍ୟ, ତ୍ରେତା, ଦ୍ୱାପର, କଳି ଭିତରେ ସୀମାବଦ୍ଧ ନୁହନ୍ତି, ଇଏ 12 ବର୍ଷର ଯୁଗ ଅବଧି ଭିତରେ ସୀମିତ ନୁହନ୍ତି। ଭଗବାନ ଯେତେବେଳେ ଚାହିଁବେ ସେ ସେତେବେଳେ ଅବତରିତ। ତେବେ ଏଇଠି ଗୋଟେ କଥା ଆସେ, ତାହେଲେ ଭଗବାନ ଯଦି ଅବତରିତ ହବା ମାନେ ଓହ୍ଲେଇ ଆସିବା, ତାହେଲେ କଣ ପ୍ରଭୁ ଏଇଠି ନଥିଲେ? ପ୍ରଭୁ ଯଦି ନଥାନ୍ତେ, ଭଗବାନଙ୍କର ଗୋଟେ ନାଁ ଅଛି ସର୍ବବିଦ୍ୟମାନ, ଓମନିସିଏଣ୍ଟ, ଓମନିପୋଟେଣ୍ଟ, ଓମନିପ୍ରେଜେଣ୍ଟ। ଭଗବାନ ସବୁ ଜାଣନ୍ତି, ସର୍ବଶକ୍ତିମାନ, ଆଉ ସବୁଠି ପ୍ରଭୁ ବିଦ୍ୟମାନ। ପ୍ରଭୁ ଆମ ପାଖରେ ଅଛନ୍ତି, ଆପଣଙ୍କ ପାଖରେ ଅଛନ୍ତି। ବିଶ୍ୱର ପ୍ରତି ଅଣୁ ପରମାଣୁ ଭିତରେ ପରମାତ୍ମା ରହିଛନ୍ତି। ପରମାତ୍ମା ନିଜର ସ୍ଥିତିକି ବଜାୟ ରଖିଛନ୍ତି, ନଚେତ୍ ଏଇ ଏଡ଼େ ବଡ଼ ବିଶାଳ ବିଶ୍ୱ ଇଏ ତାର ନିଜ ସ୍ଥିତିରେ କେବେ ହେଲେ ରହିପାରିନଥାନ୍ତା। ତେଣୁ ଏଇ ଯୋଉ ଭଗବାନଙ୍କର ଅସ୍ତିତ୍ୱ, ଏଇ ଯୋଉ ପରମାତ୍ମାଙ୍କର ଅସ୍ତିତ୍ୱ ସବୁଠାରେ ସବୁ ମୁହୂର୍ତ୍ତରେ ତାକୁ କେବଳ ଅନୁଭବ କରିବାର କଥା। ତାକୁ ଅନୁଭବ ନ କଲେ, ଆମକୁ ଅନୁଭବ କରିବାକୁ ହିଁ ପଡିବ। ତାକୁ ଯଦି ଆମେ ଅନୁଭବ ନ କରିବା ତାହେଲେ ଆମର ଗତ୍ୟନ୍ତର ନାହିଁ। ତେଣୁ ଏ କଥାକୁ ନ ଲମ୍ବେଇ ଆଜି ଗୋଟେ ପବିତ୍ର ଦିନ, କାହିଁକି ଆଜି ହଉଛି କାଳୀୟ ଦଳନ ଏକାଦଶୀ। ଏ କାଳୀୟ ଦଳନ ଏକାଦଶୀ ପରମାତ୍ମା କୃଷ୍ଣଚନ୍ଦ୍ର, ଯୁଗ ପୁରୁଷ ଲୀଳା ପୁରୁଷୋତ୍ତମ କୃଷ୍ଣଚନ୍ଦ୍ର କାଳିୟକୁ ଦଳନ କରିଥିଲେ। କାଳନ୍ଦୀ ହ୍ରଦ ନିକଟରେ ଥିବା ଯୋଉ ଯମୁନା କୂଳରେ ଥିବା ଯୋଉ କାଳନ୍ଦୀ ହ୍ରଦ, କାଳନ୍ଦୀ ହ୍ରଦରେ ସେ କାଳିୟକୁ ଦଳନ କରିଥିଲେ, ଦୁଷ୍ଟକୁ ବିନାଶ କରିଥିଲେ। ସେଥିପାଇଁ ଏଇ ଏକାଦଶୀକି ମନେ ପକେଇବା ପାଇଁ ଆମେ ଏଇ ଯୋଉ କାଳିୟ ଦଳନ ପ୍ରଭୁଙ୍କର ଏଇ ଯୋଉ ଲୀଳାକୁ ମନେ ପକେଇବା ପାଇଁ ଏଇ ଓଡ଼ିଶାରେ ଏଇ ଏକାଦଶୀର ନାମ କାଳିୟ ଦଳନ ଏକାଦଶୀ, କିନ୍ତୁ ଅନ୍ୟତ୍ର ଏହି ଏକାଦଶୀକୁ ଅନ୍ନଦା ଏକାଦଶୀ ବା ଅଜ ଏକାଦଶୀ ଭାବରେ କୁହାଯାଇଥାଏ। ଉତ୍ତର ଭାରତରେ ଏବଂ ଦକ୍ଷିଣ ଭାରତରେ ଓଡ଼ିଶାକୁ ଛାଡି ସର୍ବତ୍ର ଏହା ଅଜ ଏକାଦଶୀ ବା ଅନ୍ନଦା ଏକାଦଶୀ ଭାବରେ ପରିଚିତ। ତେଣୁ ଆଜି ଗୋଟେ ପବିତ୍ର ଦିନ। କାଲି ମଧ୍ୟ ଇସ୍କନ ଭାଇ ଭଉଣୀ ମାନେ ପାଳନ କରିବେ ଏଇ ଅନ୍ନଦା ଏକାଦଶୀ। ଆଜି ଆମେ ମାନେ ପାଳନ କରୁଛେ, ଆମର ଉତ୍କଳରେ ପାଳିତ ହଉଛି ଏଇ ଅନ୍ନଦା ଏକାଦଶୀ। ଏଇଟାର ନାମ ହଉଛି ଯେ କାଳିୟ ଦଳନ ଏକାଦଶୀ। ଆମେ ଖୁସି ହବା କଥା ଯେ କୃଷ୍ଣଙ୍କର ଏଇ କାଳିୟ ଦଳନ ଲୀଳାକୁ ଆଧାର କରି ଆମେ ଏକାଦଶୀକି ପାଳନ କରୁଛେ। ଏବଂ ଆଜି ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ, ଜଗନ୍ନାଥଙ୍କ ମନ୍ଦିରରେ ପ୍ରଭୁଙ୍କର କାଳିୟ ଦଳନ ବେଶ ହେଇଥାଏ। ଇଏ ବେଶ ହଉଛି ଗୋଟାଏ ଅନନ୍ୟ ବେଶ ଏବଂ ଏଥିରେ ଅନ୍ୟାୟ ଉପରେ ନ୍ୟାୟର ବିଜୟ। ପରମାତ୍ମା ଦେଖେଇ ଦେଇଛନ୍ତି ଯେ ସବୁବେଳେ ଯୁଗେ ଯୁଗେ ଅବତାର ଧରଣୀ ଧରା ନିବାର ବାରଣ ତାରଣ ତବ ବାନା। ପ୍ରଭୁ କାହାକୁ ମାରି ନାହାନ୍ତି, ପ୍ରଭୁ କାହାକୁ ବାରଣ କରିନାହାନ୍ତି, ପ୍ରଭୁ ସମସ୍ତଙ୍କୁ ତାରଣ କରିଦେଇଛନ୍ତି। ଯେତେ ଶତ୍ରୁ ହଉ, ଯିଏ ପୃଥିବୀର କଲ୍ୟାଣ କରୁ ବା ଅକଲ୍ୟାଣ କରୁ, ଯିଏ ପୃଥିବୀର କଲ୍ୟାଣ କରୁଥିବ ତାକୁ ପ୍ରଭୁ କେମିତି ତାରଣ କରିଥାନ୍ତି, ଯିଏ ପୃଥିବୀର ଅକଲ୍ୟାଣ କରୁଥିବ, ଯିଏ ପୃଥିବୀ ପୃଷ୍ଠରେ ବିଭୀଷିକାର ତାଣ୍ଡବ ଲୀଳା ଖେଳଉଥିବ, ଯେ ସେମାନଙ୍କୁ ମଧ୍ୟ ପ୍ରଭୁ ସେମିତି ତାରଣ କରିଦେଇଛନ୍ତି।
କାରଣ ପ୍ରଭୁଙ୍କ ପାଖରେ କୃପା ଛଡା ତାଙ୍କ ପାଖରେ ଆଉ କିଛି ନାହିଁ। ପ୍ରଭୁ କାହାକୁ ମାରି ନାହାନ୍ତି, ପ୍ରଭୁ ସମସ୍ତଙ୍କୁ ତାରଣ କରିଦେଇଛନ୍ତି। ତେବେ ଆମେ ସେ କଥାକୁ ନ ଲମ୍ବେଇ ଆମେ ଯେତେବେଳେ ଦେଖିବା ଯେ ବେଦର ସାରତତ୍ଵ କଣ, ଏଠି ଗୋଟେ କଥା ମନକୁ ଆସେ, ବେଦର ସାରତତ୍ଵ କଣ? ଯେ ବେଦର ସାରତତ୍ଵ ହଉଛି ଯେ ବାସୁଦେବ ପରା ବେଦା, ବାସୁଦେବ ପରା ମଖା, ବାସୁଦେବ ପରା ଯୋଗା, ବାସୁଦେବ ପରା କ୍ରିୟା, ବାସୁଦେବ ପରା ଜ୍ଞାନ, ବାସୁଦେବ ପରା ଧର୍ମ, ବାସୁଦେବ ପରା ତପ, ବାସୁଦେବ ପରା ବସୁଦେବସ୍ୟ ଅପତ୍ୟ ପୁମାନ ବାସୁଦେବ। ବସୁଦେବଙ୍କର ଯିଏ ପୁଅ ସିଏ ହଉଛନ୍ତି ବାସୁଦେବ। ପୁଣି ବାସୁଦେବ ହଉଛନ୍ତି ଯେ ବାସେ ବାସେ ତିଷ୍ଠତି ଇତି ବାସୁଦେବ, ଯିଏ ସମସ୍ତଙ୍କ ବାସରେ ସମସ୍ତଙ୍କ ହୃଦୟରେ ନିବାସ କରନ୍ତି ସିଏ ହଉଛନ୍ତି ବାସୁଦେବ। ତେଣୁ ଇଏ ବାସୁଦେବ ହଉଛନ୍ତି ସର୍ବକାରଣର କାରଣ। ଏଇ ବାସୁଦେବ ଇଏ ଅବତରିତ ହୁଅନ୍ତି ବିଶ୍ୱରେ କଣ ପାଇଁ ନା ଭକ୍ତ ସହିତ ଲୀଳା ଖେଳା କରିବା ପାଇଁ ପ୍ରଭୁ ଅବତରିତ ହୁଅନ୍ତି। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଗୋଟିଏ ସୁନ୍ଦର ଶ୍ଲୋକ ଯେ ଭାଗବତର ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ 11 ଶ୍ଲୋକ, ବତନ୍ତି ତତ୍ତ୍ୱ ବିଦସ୍ତତ୍ତ୍ୱ ଯଜ୍ଞାନମଦ୍ୱୟಂ ବ୍ରହ୍ମେତି ପରମାତ୍ମେତି ଭଗବାନେତି ଶବ୍ଦବତ୍। ତେଣୁ ହଉଛି କଣ ନା ଗୋଟିଏ ହଉଛି ଅନ୍ତିମ ତତ୍ତ୍ୱ, ମାନେ ସବୁ ଅନ୍ତିମ ତତ୍ତ୍ୱ, ସବୁ ଯେତେ ବେଦ ଅଛି ଭଗବାନଙ୍କର ଅଛି, ଉପନିଷଦ ଅଛି, ସମସ୍ତଙ୍କର ତତ୍ତ୍ୱ ହଉଛି ଗୋଟିଏ, ଗୋଟିଏ ତତ୍ତ୍ୱ ହଉଛି ଅନ୍ତିମ ତତ୍ତ୍ୱ। ଏବଂ ଏଇ ଅନ୍ତିମ ତତ୍ତ୍ୱଟି ଯେ ତିନି ଭାଗରେ ବିଭକ୍ତ ହେଇଛି ଏବଂ ତିନୋଟି ରୂପରେ ପ୍ରକଟିତ ହେଇଛି। ତାର ଗୁଣ ହଉଛି ପୃଥକ, ତିନୋଟି ରୂପରେ ପ୍ରକାଶିତ ହେଇଛି କିନ୍ତୁ ତାର ଗୁଣ ହଉଛି ପୃଥକ। କଣ ନା ଏଇଟା ହଉଛି ପରାତ୍ପର ତତ୍ତ୍ୱ। ଏଇ ଯୋଉ ଅନ୍ତିମ ତତ୍ତ୍ୱଟି ଇଏ ହଉଛି ପରାତ୍ପର ତତ୍ତ୍ୱ। ଏଇ ଯୋଉ ପରାତ୍ପର ତତ୍ତ୍ୱ କଣ ତିନି ଭାଗରେ ବିଭକ୍ତ ହେଇଛି ନା ଗୋଟିଏ ହେଲା ବ୍ରହ୍ମ, ଗୋଟିଏ ହେଲା ପରମାତ୍ମା ଏବଂ ଗୋଟିଏ ହେଲା ଭଗବାନ। ଏଇ ତିନୋଟି ତତ୍ତ୍ୱ। ତେଣୁ ବ୍ରହ୍ମ କୋଉଠି ଅଛନ୍ତି ନା ପ୍ରତି ପରମାଣୁ। ବିଶ୍ୱରେ ଆମେ ଯେତେ ପରମାଣୁ ଦେଖୁଛେ, ଯେତେ କ୍ଷୁଦ୍ରାତି କ୍ଷୁଦ୍ର ଅଂଶ, ଯେତେ ପରମାଣୁ ଦେଖୁଛେ, ଏବଂ ପରମାଣୁ ଠାରୁ ଆଉ ମଧ୍ୟ ଛୋଟ ଛୋଟ ପାର୍ଟିକଲ ଆବିଷ୍କୃତ ହେଲାଣି। ଆମେ ହଉଛି ଯେ ନିର୍ଗୁଣ ନିର୍ବିକାର ବ୍ରହ୍ମ ସଗୁଣ ସାକାର ରୂପ ଧରି ଯେତେବେଳେ ଭକ୍ତଙ୍କ ନିକଟକୁ ଆସୁଛନ୍ତି, ବିଭିନ୍ନ ଲୀଳା କରୁଛନ୍ତି, ବିଭିନ୍ନ ଖେଳା କରୁଛନ୍ତି। ଯେମିତି ପରମାତ୍ମା କୃଷ୍ଣଚନ୍ଦ୍ର ଆସିଥିଲେ ଲୀଳା ପୁରୁଷୋତ୍ତମ ଭାବରେ ଅନେକ ଲୀଳା କରିଯାଇଛନ୍ତି ପ୍ରଭୁ ଏଇ ମର୍ତ୍ତ୍ୟଧାମରେ, ଏଇ ବ୍ରଜଧାମରେ, ଏଇ ଦ୍ୱାରକାରେ ଅନେକ ଲୀଳା କରିଯାଇଛନ୍ତି। ପରମାତ୍ମା ରାମଚନ୍ଦ୍ର ଇଏ ମଧ୍ୟ ଆସିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ଅନେକ ଲୀଳା ପ୍ରଭୁଙ୍କର, ସେ ଅଯୋଧ୍ୟା ଠାରୁ ଆରମ୍ଭ କରି ବନଗମନ ପର୍ଯ୍ୟନ୍ତ, ରାବଣକୁ ବଦ୍ଧ କରିବା ପର୍ଯ୍ୟନ୍ତ ଅନେକ ଲୀଳା ବାମନ ରୂପରେ ଆସିଥିଲେ ପ୍ରଭୁ, ହୟଗ୍ରୀବ ରୂପରେ ଆସିଥିଲେ, ବରାହ ରୂପରେ ଆସିଥିଲେ, ଅନେକ ରୂପରେ ପ୍ରଭୁ ଆସିଛନ୍ତି, ପ୍ରକଟ କରିଛନ୍ତି। ତେଣୁ ଆମେ ଆଲୋଚନା କରିବା କଣ ପାଇଁ ପ୍ରଭୁ ଆସନ୍ତି। ଏବେ ମୁଁ ଯାହା ଆପଣମାନଙ୍କ ନିକଟରେ ଉପସ୍ଥାପିତ କରିବି ଏବଂ ଇଏ ଅତି ସମୁଦ୍ରରୁ ସଂଖ୍ୟା, ଇଏ ଅତି ଧୂଳିକଣା ମାତ୍ର। ତେଣୁ ଯେ ପ୍ରଭୁଙ୍କ ବିଷୟରେ, ପ୍ରଭୁଙ୍କର ଅବତାର ହେତୁ ସମ୍ପର୍କରେ କହିବା ପାଇଁ ଯେ କେହି ଏ ବିଶ୍ୱରେ ନିଜେ ଅନନ୍ତ ମଧ୍ୟ ତାଙ୍କର ସହସ୍ର ଫଣାରେ କେବେ ହେଲେ ସକ୍ଷମ ହେଇପାରିବେ ନାହିଁ। ତେଣୁ ଏଠି ଯେତିକି ସାମାନ୍ୟ ମାତ୍ର ଆପଣଙ୍କ ପାଖରେ ଏ ଅଧମ ଉପସ୍ଥାପିତ କରିବ, ମୁଁ ସମସ୍ତଙ୍କୁ ନିବେଦନ କରୁଛି ଆମେ ଅଳ୍ପ ସମୟ ଧୀର ସ୍ଥିର ଭାବରେ ବସି ପ୍ରଭୁଙ୍କର ଏଇ ଲୀଳା, ଏଇ କଥାମୃତରେ ନିଜକୁ ନିଜେ ଅବଗାହନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ପ୍ରଭୁଙ୍କର ଏଇ ଯୋଉ ଅବତାର ହେତୁ, ଅବତାରର କାରଣ ଯେ ଏ କଥା ଆମେ ଯେତେବେଳେ ରାମଚରିତ ମାନସ ଦେଖିବା, ସେତେବେଳେ ପ୍ରଥମେ ଯେ ପାର୍ବତୀ ମହାରାଣୀ ଶଙ୍କର ଭଗବାନଙ୍କୁ ପଚାରୁଛନ୍ତି, ପ୍ରଥମ ସ୍ୱକାର ବିସ୍ତାରୀ ନିର୍ଗୁଣ ବ୍ରହ୍ମ ସଗୁଣ ବପୁଧାରୀ। ନିର୍ଗୁଣ ବ୍ରହ୍ମ, ନିର୍ବିକାର ବ୍ରହ୍ମ, ନିରାକାର ବ୍ରହ୍ମ ଗୋଟେ ସଗୁଣ ସାକାର ରୂପ ଧାରଣ କରି ଏ ମର୍ତ୍ତ୍ୟ ଭୂମିକୁ ଅବତରିତ। କାରଣ ଯେତେବେଳେ ଶୁଣି ପକେଇଲେ ଇଏ ପଦକ କଥା ପାର୍ବତୀ ମହାରାଣୀଙ୍କ ପାଖରୁ ଶଙ୍କର ଭଗବାନ ଅତି ଆନନ୍ଦିତ। ଧନ୍ୟ ଧନ୍ୟ ଗିରି ରାଜକୁମାରୀ, ତୁମ ସମାନ ନାହିଁ କୋଉ ଉପକାରୀ, ରାମ କଥା କଲି ବିଟପ କୁଠାରୀ, ସାବଧାନ ଶୁଣୁ
ଜୟ ଜଗନ୍ନାଥ।
କୁମାରୀ।
ଜୟ ଜଗନ୍ନାଥ ଭାଇ।
ରାମ
ଜୟ ଜଗନ୍ନାଥ।
ପରମାତ୍ମା ଏ ଶଙ୍କର ଭଗବାନ ଆନନ୍ଦିତ ହେଇଯାଇଛନ୍ତି। କହିଲେ ହେ ଗିରି କୁମାରୀ ପାର୍ବତୀ, ତୁମେ ଶ୍ରବଣ କର।
ଜୟ ଜଗନ୍ନାଥ।
କଣ ଶଙ୍କର ଭଗବାନ କହୁଛନ୍ତି ନା ଆମେ ଯଦି ଗୀତାର ପୃଷ୍ଠ ଉଲଟେଇବା ତେବେ ସେଇ କଥା ଆମ ପାଖକୁ ଆସେ ଯେ ଅତି ସାଧାରଣ ଶ୍ଲୋକଟିଏ କଣ ନା ଯଦା ଯଦା ହି ଧର୍ମସ୍ୟ ଭାରତ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି, ଯେତେବେଳେ ଧର୍ମର ଗ୍ଲାନି ହୁଏ, ଯେତେବେଳେ ଧର୍ମ ଅବଦମିତ ହୁଏ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ହେ ଭରତ ବଂଶର ଶ୍ରେଷ୍ଠ ଅର୍ଜୁନ, ଯେତେବେଳେ ଧର୍ମର ଗ୍ଲାନି ହୁଏ ସେତେବେଳେ ଧର୍ମକୁ ଉତ୍ଥାପନ କରିବା ପାଇଁ, ଧର୍ମର ଅଭ୍ୟୁଦୟ କରିବା ପାଇଁ ତତ୍ ଆତ୍ମାନ ସୃଜାମ୍ୟହಂ, ସେତେବେଳେ ମୁଁ ଜନ୍ମ ଲାଭ କରେ, ମୁଁ ସେତେବେଳେ ପ୍ରକଟ ହୁଏ। ପ୍ରଭୁ ତ ଜନ୍ମ ହୁଅନ୍ତି ନାହିଁ, ପ୍ରଭୁ ସବୁବେଳେ ପ୍ରକଟ ହୁଅନ୍ତି। କଣ ପାଇଁ ମୁଁ ପ୍ରକଟ ହୁଏ ନା ପରିତ୍ରାଣାୟ ସାଧୁନାମ। ମୋର ଧର୍ମ ହଉଛି କଣ? ମୁଁ ପ୍ରକଟ ହେବାର ଧର୍ମ ହଉଛି କଣ ନା ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କୁ ପରିତ୍ରାଣ କରିବା ନିମିତ୍ତ, ବିନାଶାୟ ଚ ଦୁଷ୍କୃତମ, ଦୁଷ୍କୃତିକି ବିନାଶ କରିବା ନିମିତ୍ତ, ଧର୍ମ ସଂସ୍ଥାପନାର୍ଥାୟ, ଧର୍ମକୁ ପୁନଃ ସଂସ୍ଥାପନ କରିବା ନିମିତ୍ତ ସମ୍ଭବାମି ଯୁଗେ ଯୁଗେ। ଅର୍ଜୁନ, ମୁଁ ସବୁବେଳେ ସବୁ ଯୁଗରେ ଅବତରିତ ହୋଇଥାଏ, ଭକ୍ତମାନଙ୍କ ପାଖକୁ ଆସିଥାଏ, ଭକ୍ତମାନଙ୍କ ପାଖକୁ ଲୀଳା ଖେଳା କରିବାକୁ ଆସିଥାଏ। ତେଣୁ ଏଇ କଥାକୁ ଆଖି ଆଗରେ ରଖି ଡକ୍ଟର ମାୟାଧର ମାନସିଂହ ସେଦିନ ଗାଇ ଉଠିଥିଲେ କଣ ନା ଏ ଦୁଷ୍କୃତି ବିନାଶ ସନ୍ଥ ଜନ ପରିତ୍ରାଣ କରରେ ଅବ ମହାପ୍ରାଣ। ଦୁଷ୍କୃତି ବିନାଶ କରିବା ପାଇଁ ଓଡ଼ିଆରେ ଲେଖିଛନ୍ତି ଯେ ଦୁଷ୍କୃତି ବିନାଶ କରିବା ପାଇଁ, ସନ୍ଥ ଜନମାନଙ୍କୁ ପରିତ୍ରାଣ କରିବା ପାଇଁ ମହାପ୍ରାଣ ପରମାତ୍ମା ଯୁଗେ ଯୁଗେ ଅବତରିତ ହୋଇଥାନ୍ତି, ଯାହାକୁ ଚୈତନ୍ୟ ଚରିତାମୃତରେ ଶ୍ରୀଳ ବିଷ୍ଣୁଦାସ କବିରାଜ କହନ୍ତି ଯେ ସୃଷ୍ଟି ହେତୁ ଯେହି ମୂର୍ତ୍ତି ପ୍ରପଞ୍ଚେ ଅବତରେ ଏହି ଅବତାର ନାମ ଧରେ। ସୃଷ୍ଟି ହେତୁ ଯେହି ମୂର୍ତ୍ତି, ଏ ସୃଷ୍ଟିକି ଠିକ ଭାବରେ ପରିଚାଳିତ କରିବା ପାଇଁ, ସୁଚାରୁ ରୂପେ ପରିଚାଳିତ କରିବା ପାଇଁ ସୃଷ୍ଟି ହେତୁ ଯେହି ପ୍ରପଞ୍ଚ ଅବତରେ, ପ୍ରପଞ୍ଚ ଏଇ ଯୋଉ ବିଶ୍ୱରେ ଏ ଯୋଉ ସତ୍ତା ଅବତରିତ ହୁଏ, ସେହି ଈଶ୍ୱର ମୂର୍ତ୍ତି ଅବତାର ନାମ ଧରେ, ତାଙ୍କୁ ଆମେ ଅବତାର ବୋଲି କହୁ, ଯାହାକୁ ସନ୍ଥ ଶିରୋମଣି ତୁଳସୀଦାସ ଗୋସ୍ୱାମୀ ସୁନ୍ଦର ଭାବରେ ରାମଚରିତ ମାନସରେ ପ୍ରଖ୍ୟାପନ କରନ୍ତି। କଣ ନା ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅଧମ ସୁର ଅଭିମାନୀ, କରଇ ଅନୀତି ନାହିଁ ଯାଇ କରନି, ବିଦଇ ବିପ୍ରଧେନୁ ସୁର ଧରଣୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରେ, କରଇ କୃପା ନିଧି ସଜ୍ଜନ ପୀରେ। ଯେତେବେଳେ ଧର୍ମର ଗ୍ଲାନି ହୁଏ, ସେତେବେଳେ ବିଭିନ୍ନ ରୂପ ଧରିକିରି ପ୍ରଭୁ ଅବତରିତ ହୁଅନ୍ତି। କଣ ପାଇଁ, ଉଦ୍ଦେଶ୍ୟ କଣ ନା ବିପ୍ରଧେନୁ ସୁର ସନ୍ଥ ହିତ ଲିମ୍ନ ମନୁଜ ଅବତାର, ଇଚ୍ଛା ମାୟା ଗୁଣ ଗୋପାର। ବିପ୍ର, ଧେନୁ, ସୁର, ସନ୍ଥ ମାନଙ୍କର ହିତ ପାଇଁ, ଏମାନଙ୍କର ମଙ୍ଗଳ ପାଇଁ ପ୍ରଭୁ ଅବତରିତ ହୁଅନ୍ତି। ତେବେ ଏଇ ଯୋଉ କାରଣ ଗୁଡାକ ଆମେ ଆଲୋଚନା କଲେ, ଏଗୁଡିକ ପ୍ରଭୁ ଅବତାର ହବାର ମୁଖ୍ୟ କାରଣ ନୁହେଁ। ଏଗୁଡିକ କାରଣ, କିନ୍ତୁ ଏଗୁଡିକ ମୁଖ୍ୟ କାରଣ ନୁହେଁ। ମୁଖ୍ୟ କାରଣ ହଉଛି କଣ ନା ସେ ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ଆମେ ସମସ୍ତେ ହଉଛେ ପ୍ରଭୁଙ୍କର ଅଂଶ। ଆମେ ପ୍ରଭୁଙ୍କ ଠାରୁ ବିଚ୍ଛେଦ ହେଇଯାଉଛେ। ସିଏ ହଉଛନ୍ତି ଆମର ବାପା, ଆମେ ହଉଛେ ତାଙ୍କର ପୁଅ। ପୁଅଟା ବାପା ପାଖରୁ ପଳେଇବ, ବାପା ମନ ଦୁଃଖ ହବନି? ସାଧାରଣ ଭାବରେ ଆମେ ସମସ୍ତେ ବାପା ହେଇଛେ। ପୁଅ ପଳେଇବ ଆଉ ସେ ବାପାକୁ ଆଡ ଆଖିରେ ଅନେଇବନି, ବାପା ମନ ଦୁଃଖ କରିବ ନା ନାହିଁ? ବାପା ନିଶ୍ଚିତ ଭାବରେ ମନ ଦୁଃଖ କରିବ। ତେଣୁ ସନ୍ଥ ଶିରୋମଣି ତୁଳସୀଦାସ ଗୋସ୍ୱାମୀ କହନ୍ତି ଯେ ଐସେ ହୋ ପ୍ରଭୁ ସେବକ ବସ ହୋଇ, ସେବକ ମାନଙ୍କ ପାଇଁ ପ୍ରଭୁ ଆସନ୍ତି ଏବଂ ଭକତ ହେତୁ ଲୀଳା ତନୁ ବହଇ। ପ୍ରଭୁଙ୍କର ଏଇ ଯୋଉ ଲୀଳା ଶରୀର, ପ୍ରଭୁଙ୍କର ଏଇ ଯୋଉ ରାମ ଶରୀର, ପ୍ରଭୁଙ୍କର ଏଇ ଯୋଉ କୃଷ୍ଣ ଶରୀର, ପ୍ରଭୁଙ୍କର ଏଇ ଯୋଉ ନୃସିଂହ ରୂପୀ ଶରୀର, ପ୍ରଭୁଙ୍କର ଯୋଉ ବାମନ ରୂପୀ ଶରୀର, ପ୍ରଭୁଙ୍କର ଯୋଉ ହୟଗ୍ରୀବ ରୂପୀ ଶରୀର, ଇଏ ଭକ୍ତ ପାଇଁ। ପ୍ରଭୁଙ୍କର ଯୋଉ ଅବତାର ହେଇଛି ଏ 10 ଅବତାର, ଏଇ ଯୋଉ 10ଟି ଅବତାର କହିଲେ, କିନ୍ତୁ ପ୍ରକୃତରେ ପ୍ରଭୁ 10 ଅବତାର ହେଇନାହାନ୍ତି। ପ୍ରଭୁଙ୍କର ଅନେକ ଅବତାର ଅଛି। ପ୍ରଭୁଙ୍କର ଯେତେ ଅବତାର ଅଛି ତାକୁ କେହି ସଂଖ୍ୟା କରିପାରିବେ ନାହିଁ। କୋଉ କୋଉ ଅବତାର ଜୟଦେବ ଗୋସ୍ୱାମୀ କହିଲେ ନା ବନଯଉ ବନଯଉ ଖର୍ବ ତ୍ରିରାମ ସ ଦଶୋବତାରାୟ ହରେ ଦୁଃଖ ମଙ୍ଗଳ ପାଦୁ। ବନଯଉ ବନଯଉ ଖର୍ବ, ବନ କହିଲେ ଆଜ୍ଞା ଜଳ, ବନ କହିଲେ ଅରଣ୍ୟ। ଯେ ପ୍ରଥମେ ଭଗବାନଙ୍କର ଯୋଉ ଅବତାର ହେଲା ଜଳରେ ହେଲା ଅବତାର। ଜଳରେ କୋଉ ଅବତାର ହେଲା ନା ଜଳରେ ଦିଟି ଅବତାର ହେଲା। ପ୍ରଥମେ ଜଳରେ କୋଉ ଅବତାର ହେଲା ନା ମୀନ ଅବତାର ଏବଂ ମତ୍ସ୍ୟ ଅବତାର ଏବଂ କଚ୍ଛପ ଅବତାର। ବନ ଯୋଉ ଆଉ ଗୋଟେ ବନ ଯୋଉ, ବନ ଯୋଉ ହେଲା କଣ ନା ଅରଣ୍ୟ। ଅରଣ୍ୟରେ ହେଲା ଦିଟା ଅବତାର।
ଗୋଟିଏ ହେଲା ନୃସିଂହ ଅବତାର ଏବଂ ଗୋଟିଏ ହେଲା ବରାହ ଅବତାର। ବନ ଯୋଉ ଖର୍ବ, ଖର୍ବ ମାନେ ଛୋଟିଆ, ବାମନ ଅବତାର ହେଲା, ବାମନ ଅବତାର, ବନ ଯୋଉ ଖର୍ବ। ଶ୍ରୀରାମ, ତିନୋଟି ରାମ ଅବତାର ହେଲା ପ୍ରଭୁଙ୍କର। କଣ କଣ ନା ରାମ, ବଳରାମ ଏବଂ ପରଶୁରାମ। ଶ୍ରୀରାମ ସକୃପ ଅକୃପ ଏବଂ ଶ୍ରୀରାମ ସ ଅକୃପ କୃପ, ସକୃପ କୃପା ସହିତ ବର୍ତ୍ତମାନ, କୃପା ସହିତ ବର୍ତ୍ତମାନ କୋଉ ଅବତାର ହେଲା ନା ବୁଦ୍ଧ ଅବତାର। ଏବଂ ଅକୃପ ଯୋଉଠି କୃପା ନାହିଁ, କୃପା ରହିତ, କୃପା ବିହୀନ ଯୋଉ ଅବତାରଟି, ସେଠି ପ୍ରଭୁଙ୍କର କୃପା ନାହିଁ। ପ୍ରଭୁଙ୍କର ଇଏ ଭିତରେ ଅଛି କୃପା, ପ୍ରଭୁଙ୍କର ଅନ୍ତର ଭିତରେ କୃପା ଅଛି। କୃପା ଛଡା ପ୍ରଭୁଙ୍କ ପାଖରେ ଆଉ କିଛି ନାହିଁ। କିନ୍ତୁ ପ୍ରଭୁ ଏଇ ସୃଷ୍ଟିରେ ସମତା ଆଣିବା ପାଇଁ, ସୃଷ୍ଟିକି ଗୋଟେ ବାଲାନ୍ସ କରିବା ପାଇଁ ପ୍ରଭୁ କଣ କରନ୍ତି ନା କଳ୍କୀ ଅବତାର ପ୍ରଭୁ ଧାରଣ କରିଛନ୍ତି। ଆମେ ତ କଳିର ପ୍ରଥମ ପାଦରେ ଅଛେ, ପ୍ରଥମ ଚରଣରେ ଅଛେ। ଏଇ ଯେତେବେଳେ ଚାରିଟି ଚରଣ ପୁରା ହେଇଯିବ, ବର୍ତ୍ତମାନ ସମାଜକୁ ଆମେ ଦେଖୁଛେ ପ୍ରଭୁଙ୍କର କଳ୍କୀ ଅବତାର ହବ, ପ୍ରଭୁଙ୍କର କଳ୍କୀ ହବ। ଆପଣ ବର୍ତ୍ତମାନ ସମାଜରେ ଯୋଉ ପ୍ରକାର ଚାଲିଛି ଯେ ସମାଜର ଗତି ଆମେ ସମସ୍ତେ ଦେଖୁଛେ, ମୁଁ ସେ ସମ୍ପର୍କରେ ଆଲୋଚନା କରୁନାହିଁ। ତେବେ ଯେ ପ୍ରଥମେ ଯେତେବେଳେ ପୃଥିବୀ ସୃଷ୍ଟି ହେଲା, ପରମାତ୍ମା ଭଗବାନ କଣ କଲେ ନା ନିଜ ନାଭି କମଳରୁ ସେ ବ୍ରହ୍ମାଙ୍କୁ ସୃଷ୍ଟି କଲେ। ଯିଏ ବ୍ରହ୍ମଙ୍କ ଠାରୁ ସୃଷ୍ଟି ହେଲେ ସିଏ ହଉଛନ୍ତି ବ୍ରହ୍ମା। ବ୍ରହ୍ମାତ୍ମଭ୍ୟୁ ସୁରଜସ୍ଥ ପରମେଷ୍ଠି ପିତାମହ ହିରଣ୍ୟ ଲୋକ ଗର୍ଭେ ଧାତାବ୍ଜ। କଣ କିଏ ସେ? ଧାତାବ୍ଜ ଯୋନି ଗୃହୀଣ ବିରଞ୍ଚି କମଳାସନ ଧାତା ପ୍ରଜାପତି ମେଧାତ୍ମି ଧାତା ବିଶ୍ୱ। ତେଣୁ ଯିଏ ବ୍ରହ୍ମଙ୍କ ଠାରୁ ଜନ୍ମ ହେଲେ ସିଏ ହେଲେ ବ୍ରହ୍ମା। ଏବଂ ବ୍ରହ୍ମାଙ୍କ ଠାରୁ କିଏ ସେ ଜନ୍ମ ହେଲେ ନା ବ୍ରହ୍ମାଙ୍କ ଠାରୁ ଚାରି କୁମାର ଜନ୍ମ ହେଲେ। ଏ ପୃଥିବୀ କି ବିସ୍ତାରିତ କରିବାକୁ ପଡିବ, ଏଠି ଜନସମାଜକୁ ସଂସ୍ଥାପନ କରିବାକୁ ପଡିବ। ତେଣୁ କଣ ହେଲା ନା ପରମାତ୍ମାଙ୍କ ଇଚ୍ଛାରେ ବ୍ରହ୍ମାଙ୍କ ଠାରୁ ଚାରି କୁମାର ସୃଷ୍ଟି ହେଲେ, ସନକ, ସନନ୍ଦନ, ସନାତନ ଏବଂ ସନତ କୁମାର। ଏ ଚାରି ଜଣ ହଉଛନ୍ତି ଯେ ଭଗବାନଙ୍କର ଅବତାର। ଏ ଭଗବାନଙ୍କର ଏଇ ଯୋଉ ଅବତାର କଥା ଆମେ ପ୍ରଥମ ଭାଗବତର ପ୍ରଥମ ସ୍କନ୍ଧରେ ପାଇବା, ଦ୍ୱିତୀୟ ସ୍କନ୍ଧରେ ପାଇବା ଏବଂ ଏକାଦଶ ସ୍କନ୍ଧରେ ପାଇବା, ଏବଂ ଅନ୍ୟାନ୍ୟ ସ୍କନ୍ଧ ଗୁଡ଼ିକରେ ଭଗବାନଙ୍କର ବିଭିନ୍ନ ଅବତାର ବିଭିନ୍ନ ଲୀଳା ବର୍ଣ୍ଣିତ ହୋଇଛନ୍ତି ଅତି ସୁନ୍ଦର ଭାବରେ। ତେଣୁ ପ୍ରଥମ ଅବତାରରେ କିଏ ଆସିଲେ ନା ବ୍ରହ୍ମାଙ୍କ ଠାରୁ ସୃଷ୍ଟି ହେଲେ ଚାରି କୁମାର, ସନକ, ସନନ୍ଦନ, ସନାତନ ଏବଂ ସନତ କୁମାର। ଏମାନେ ଆମକୁ କଣ ଶିକ୍ଷା ଦେଲେ ନା ଏମାନେ ଆମକୁ ଶିକ୍ଷା ଦେଲେ ଯେ ସ୍ଥିତ ପ୍ରଜ୍ଞତା, ଆମେ କେମିତି ସ୍ଥିତ ପ୍ରଜ୍ଞ ହେଇକରି ରହିବା। ମାନବ ସମାଜ ସୃଷ୍ଟି ହେଇଗଲା, ମାନବ ସମାଜ ସୃଷ୍ଟି ହେଲେ ସେ କଣ କରିବ ନା ଗୋଟେ ସ୍ଥିତପ୍ରଜ୍ଞ ଅବସ୍ଥାକୁ ଆସିଲେ ସେ ପରମାତ୍ମାଙ୍କର ଚିନ୍ତନ କରିପାରିବ। ତେଣୁ ଏଇ କଥା କାହିଁକି ଆସିଲା ନା ସେମାନେ ସବୁବେଳେ ସେ ଅତି ଛୋଟ ଅବସ୍ଥାରେ, ପିଲା ଅବସ୍ଥାରେ ରହୁଥିଲେ, ତାଙ୍କୁ ବୟସର ସ୍ପର୍ଶ ତାଙ୍କ ଶରୀରକୁ କରୁନଥିଲା। ଏବଂ ସେମାନେ ଯେତେବେଳେ ଆପଣ କୋଉଠିକି ଯାଇଛନ୍ତି ନା ନ ଚ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ସେ ଗୋଲକ ଧାମକୁ ଯାଇଛନ୍ତି, ଛଅଟି ଦ୍ୱାର ପାରି ହେଇଯାଇଛନ୍ତି। ସପ୍ତମ ଦ୍ୱାରରେ ଯେତେବେଳେ ଜୟ ବିଜୟ ତାଙ୍କୁ ଅଟକେଇ ଦେଇଛନ୍ତି, ତାଙ୍କ ଭିତରେ ଜୟ ବିଜୟ ଏବଂ ଚାରି କୁମାର ତାଙ୍କ ଭିତରେ କଥୋପକଥନ ହେଇଛି, ସେ ଉଚ୍ଚବାଚ ହେଇଛନ୍ତି ଏବଂ ସେମାନେ ଅଭିଶାପ ଦେଇଛନ୍ତି ଜୟ ବିଜୟଙ୍କୁ। ସେ ଅଭିଶାପ ଦେଇଛନ୍ତି ଯେ ତମେ ଜନ୍ମ ହୁଅ, ଅସୁର ଯୋନିରେ ଜନ୍ମ ହୁଅ ମର୍ତ୍ତ୍ୟରେ। ତେବେ ସେ ସମ୍ପର୍କରେ ଆମେ ଆଲୋଚନା ମଧ୍ୟ କରୁନେ। ତେବେ କଥା ହଉଛି ଯେ ସେ ବଡ କଥା ଆମ ସମସ୍ତଙ୍କୁ ଶିଖେଇ ନେଇଗଲେ। ଆମେ ଅବତାରବାଦରୁ ଶିଖିଲେ କଣ ଯେ ପ୍ରଥମେ ଯୋଉ ଚାରି କୁମାର ଆସିଲେ, ଚାରି କୁମାର ଶିଖେଇ ଦେଇକିରି ଗଲେ କଣ ନା ଆମେ ସ୍ଥିତପ୍ରଜ୍ଞ ହେଇକିରି ରହିବା। ଦ୍ୱିତୀୟ କଥା ହଉଛି, ଦ୍ୱିତୀୟରେ ପ୍ରଭୁ ଆସିଲେ ଯେ ବରାହ ଅବତାରରେ ଆସିଲେ। ବରାହ ଅବତାର ହେଇକିରି ପ୍ରଭୁ ଅବତରିତ ହେଲେ। ବସତି ଦଶନ ଶିଖରେ ଧରଣୀ, ଜୟଦେବ ଗୋସ୍ୱାମୀ କଲମ କରୁଛନ୍ତି, ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବରୀ ମଗ୍ନା, କେଶବ ଧୃତ ପର ରୂପ ଜୟ ଜଗଦୀଶ ହରେ। ତେଣୁ ଏଇ ଯୋଉ ବରାହ ଅବତାରରେ ପ୍ରଭୁ ଆସିଲେ, ବରାହ ଅବତାରରେ ପ୍ରଭୁ କଣ କଲେ ନା ହିରଣ୍ୟାକ୍ଷକୁ ବଧ କଲେ। ହିରଣ୍ୟାକ୍ଷକୁ ବଧ କରିବା ସହିତ ପୃଥିବୀ କଣ କରିଥିଲା ନା ସବୁ ଆପଣ ଦେଖିବେ ଯେତେ ଗ୍ରହ ନକ୍ଷତ୍ର ଅଛନ୍ତି, ପୃଥିବୀ ସମେତ ଯେତେ ଗ୍ରହ ଉପଗ୍ରହ ଅଛନ୍ତି, ସେମାନେ ସମସ୍ତେ ତାଙ୍କ ଅର୍ବିଟରେ ବୁଲୁଛନ୍ତି। ସେମାନେ ଯୋଉ ବୁଲୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ପଥରେ ସେମାନେ ପ୍ରଦକ୍ଷିଣ କରୁଛନ୍ତି ସୂର୍ଯ୍ୟଙ୍କୁ। ତେଣୁ ପୃଥିବୀ ଯେତେବେଳେ ତା ଅର୍ବିଟରୁ ଖସି ଯାଇଥିଲା ଏବଂ ପୃଥିବୀ ଧୀରେ ଧୀରେ ରସାତଳ ହବାକୁ ଲାଗିଥିଲା, ସେତେବେଳେ ବରାହ ଅବତାର ଧାରଣ ପୂର୍ବକ ପ୍ରଭୁ ତାଙ୍କର ଶୃଙ୍ଗରେ ପୃଥିବୀକୁ ଆଣି ତାର ଅର୍ବିଟରେ ସେ ସ୍ଥାପନ କରିଥିଲେ। ଏଇଟା ହେଲା ପ୍ରଭୁଙ୍କର ଗୋଟେ ବଡ ଲୀଳା। ଏବଂ ସେଇ ପୃଥିବୀକୁ ଯଦି ସେ ସ୍ଥାପନ କରିନଥାନ୍ତେ ତାର ଅର୍ବିଟରେ, ତାହେଲେ ଆମେ ମାନେ ବର୍ତ୍ତମାନ ଯୋଉ ଅବସ୍ଥାରେ ପୃଥିବୀ ପୃଷ୍ଠରେ ବାସ କରୁଛୁ, ଏହା ଅସମ୍ଭବ ହେଇପଡିଥାନ୍ତା। ତାପରେ ପ୍ରଭୁ ଆସିଲେ କଣ ନା ପ୍ରଭୁ ନାରଦ ଭାବରେ ଅବତରିତ ହେଲେ। ଏ ନାରଦ ହଉଛନ୍ତି ପ୍ରଭୁଙ୍କର ଏବଂ ଏଥିରେ ହେଇକିରି ନାରଦ ଅବତାରରେ ପ୍ରଭୁଙ୍କର କଣ ହେଲା ନା ସର୍ବତ୍ର ଗତି, ସବୁଆଡେ ପ୍ରଭୁ ଯିବେ ଏବଂ ସବୁଆଡେ ଯାଇକି କଣ କରିବେ ନା ସମସ୍ତଙ୍କ ହୃଦୟକୁ କୃଷ୍ଣ ପ୍ରେମରେ, ପରମାତ୍ମାଙ୍କ ପ୍ରେମରେ ସମସ୍ତଙ୍କ ହୃଦୟକୁ ଭରିଦେବେ, ପରିପୂର୍ଣ୍ଣ କରିଦେବେ ସମସ୍ତଙ୍କ ହୃଦୟକୁ। ତେଣୁ ନିଜେ ନାରଦ କହୁଛନ୍ତି, ଆପଣ ଯେତେବେଳେ ଭାଗବତର କଥା ଆସିବେ ଯେ ସେ କହୁଛନ୍ତି ଯେ ମୁଁ ଯେତେବେଳେ ପୁଣି ଜନ୍ମ ହେଲି ଏବଂ ତା ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଯାଇକି ପହଞ୍ଚିଛି ପ୍ରଭୁଙ୍କର ଲୀଳା ଧାମରେ, ମୁଁ ନିଜେ ଯାଇକି ପହଞ୍ଚିଲି ଏବଂ ମୁଁ ଯେତେବେଳେ ପହଞ୍ଚିଲି ରାଧାରାଣୀଙ୍କୁ ସୁପାରିଶ କଲେ, ପ୍ରଭୁ ମତେ ଗୋଟିଏ ଇଏ ଦେଲେ, ବୀଣା ଦେଲେ। ସ୍ୱର ମୂର୍ଛନା ନାଦ ବାଇ ନାମ ଗାଇ, ଆନନ୍ଦେ ଭ୍ରମେ ଜଗତେ, ଗୁଣ କହିବା ଆନନ୍ଦେ। ପ୍ରତିଷ୍ଠା କରିଛନ୍ତି ନାରଦ, ସବୁବେଳେ ସତ କଥା କହିଛନ୍ତି ଏବଂ କେମିତି ଦୁଷ୍କୃତି ବିନାଶ ହବ ସେଥିପାଇଁ ପ୍ରଭୁଙ୍କୁ ପ୍ରରୋଚିତ କରି ସେ ବିଭିନ୍ନ ପ୍ରକାର ସମୟରେ ଯୁଦ୍ଧ ସଂଘଟିତ ହେଲେ ମଧ୍ୟ ଯେ କଣ ହେଇଛି ନା ପୃଥିବୀ ପୃଷ୍ଠରେ ଶାନ୍ତି ପ୍ରତିଷ୍ଠା ହେଇଛି ଏବଂ ଭକ୍ତି ମଧ୍ୟ ପ୍ରତିଷ୍ଠା ହେଇଛି। ଭକ୍ତିର ପ୍ରଥମ ଆଚାର୍ଯ୍ୟ ହଉଛନ୍ତି କିଏ ସେ ନା ନାରଦ ଭଗବାନ। ନାରଦ ଭଗବାନ ହଉଛନ୍ତି ଯେ ଭକ୍ତି ଧର୍ମର ପ୍ରଥମ ଆଚାର୍ଯ୍ୟ। ସେ ଧ୍ରୁବଙ୍କୁ ସେ ଭଗବାନଙ୍କୁ ତପସ୍ୟା କରିବାକୁ କହି ପ୍ରରୋଚିତ କରିଥିଲେ। ସେ ପ୍ରହ୍ଲାଦ ଯେତେବେଳେ ମାତୃଗର୍ଭରେ ଥିଲେ, ସେ ସେତେବେଳେ ସେ ତାଙ୍କର କୟାଧୁ, ତାଙ୍କର ମା କୟାଧୁ କୃଷ୍ଣଙ୍କ କଥା, ପରମାତ୍ମାଙ୍କ କଥା ଏପରି ବର୍ଣ୍ଣନା କରିଥିଲେ ଯେ କୟାଧୁ ମା ପେଟରୁ ଆମେ କରିବା ଯେ ମା ପେଟରୁ। ତେଣୁ ଇଏ ହଉଛନ୍ତି ନାରଦଙ୍କର, ଏଇ ନାରଦ ଅବତାରର ପ୍ରଭୁଙ୍କର କାର୍ଯ୍ୟାବଳୀ। ଏବଂ ତାପରେ ପ୍ରଭୁ ଅବତରିତ ହେଲେ ଯେ ନର ନାରାୟଣ ରୂପରେ। ଏଇ ଯୋଉ ନର ନାରାୟଣ ରୂପରେ ପ୍ରଭୁ ଅବତରିତ ହେଲେ, ପ୍ରଭୁ କଣ କରିଥିଲେ ନା ଏଇ ଅବତାରରେ କବଚାସୁରକୁ ବଦ୍ଧ କରିଥିଲେ ଏବଂ କବଚାସୁର କରିବା ସହିତ ପ୍ରଭୁ ତପସ୍ୟା କେମିତି କରାଯିବ, ଗୃହସ୍ଥାଶ୍ରମରେ ରହି ତପସ୍ୟା କେମିତି କରାଯିବ ଯେ ପ୍ରଭୁ ସେ କଥା ଦେଖେଇଛନ୍ତି। ଆପଣ ଏ ବଦ୍ରିନାଥରେ ପ୍ରଭୁ ବାହାରେ ବସିଛନ୍ତି ଏବଂ ପ୍ରଭୁ ତପସ୍ୟା କରିଛନ୍ତି। ଗୃହସ୍ଥ ଏଇ ଯୋଉ ମାନେ କୌଣସି ଜଞ୍ଜାଳ ପ୍ରଭୁଙ୍କୁ ସ୍ପର୍ଶ କରିନାହିଁ। ତାପରେ ପ୍ରଭୁ ଆସିଲେ ଯେ କପିଳ ଭଗବାନ ଭାବରେ ପ୍ରଭୁ ଅବତରିତ ହେଲେ, ସାଂଖ୍ୟାଚାର୍ଯ୍ୟ, ଯୋଉଥିରେ କି ସେ ସାଂଖ୍ୟ ଦର୍ଶନ କର୍ଦମ ଏବଂ ଦେବହୂତି, କର୍ଦମ ମହାରାଜ ଏବଂ ଦେବହୂତିଙ୍କର ସନ୍ତାନ ଭାବରେ ଆସିଲେ ଏବଂ ସନ୍ତାନ ଭାବରେ ଆସି ସେ ସାଂଖ୍ୟ ଦର୍ଶନ ପ୍ରଥମ କରି ସେ ସାଂଖ୍ୟ ଦର୍ଶନ ବିଶ୍ୱକୁ ଶିକ୍ଷା ଦେଲେ। ଏକ ଅଦ୍ୱିତୀୟ ଦର୍ଶନ, ପରମାତ୍ମାଙ୍କର ଏକ ସମ୍ପର୍କିତ ଏକ ଅଦ୍ୱିତୀୟ ଦର୍ଶନ ସମସ୍ତଙ୍କୁ ଶିକ୍ଷା ଦେଲେ। ଏବଂ ତାହାର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁ ଅବତରିତ ହେଲେ ଯେ ଦତ୍ତାତ୍ରେୟ ଅବତାର, ଅବଧୂତ ଅବତାର। ପ୍ରଭୁ ଭାଗବତରେ ଆସନ୍ତି, ବଡ ସୁନ୍ଦର ପ୍ରସଙ୍ଗ। ଏବଂ ସେ ପ୍ରସଙ୍ଗରେ ପ୍ରଭୁ ଯୋଉ ଅବତରିତ ହେଇଛନ୍ତି, ପ୍ରଭୁ 24ଟି ଗୁରୁ ଗ୍ରହଣ କରିଛନ୍ତି, ଯାହା ଆମ ସମସ୍ତଙ୍କ ପାଇଁ ଧ୍ୟେୟ। ଆପଣ ଯେତେବେଳେ ଯଦୁରାଜା ଅବଧୂତଙ୍କୁ ଦେଖୁଛନ୍ତି, ଗୋଟେ ବାଲିକୁଦ ଉପରେ ଶୋଇଛନ୍ତି ଏବଂ ଗୁରୁ କି ମୂର୍ତ୍ତି ହସୁଛନ୍ତି, ସମ୍ପୂର୍ଣ୍ଣ ନଗ୍ନ ଦିଗମ୍ବର। ଯଦୁରାଜା ଯେତେବେଳେ ଦେଖିଦେଲେ, ଜାଣିପାରିଲେ ତାଙ୍କ ଶରୀର ପାଖରେ କିଛି ନାହିଁ, ପୁଣି ନଗ୍ନ ଅବଧୂତ, ଏମିତି ମାନେ ବସ୍ତ୍ର ମଧ୍ୟ ପରିଧାନ କରିନାହାନ୍ତି। ପଚାରୁଛନ୍ତି ସେ ଉଜ୍ଜଳ ମୁଖ ଆଉ ମୁଖରେ ସ୍ମିତ ହାସ୍ୟ। ଯଦୁରାଜା ପଚାରୁଛନ୍ତି, ହେ ମହାତ୍ମା, ଆପଣ ସେ କହୁଛନ୍ତି, ସେ ନିଜର ପରିଚୟ ଦେବାକୁ ଯାଇକି କହୁଛନ୍ତି, ମୁଁ ହଉଛି ଗୋଟେ ଆତ୍ମା। ଆପଣଙ୍କର ପାଖରେ କିଛି ନଥାଇକିରି ଆପଣ ଏତେ ଆନନ୍ଦିତ କାହିଁକି? କହିଲେ, ମୋ ଗୁରୁମାନେ ମତେ ଏଇ ଶିକ୍ଷା ଦେଇଛନ୍ତି। ଗୁରୁମାନେ, ଆପଣଙ୍କର ଗୁରୁ କେତେ ଜଣ? କି ଗୁରୁ ମାନେ ଗୁରୁ ଏକାଧିକ ଗୁରୁ ଅଛନ୍ତି? ସେ କହିଲେ, ମୋର 24 ଜଣ ଗୁରୁ। ଏବଂ ପଚାରିଲେ, ଜଣେ କଣ ଏତେ ଜଣ ଗୁରୁଙ୍କୁ ଗ୍ରହଣ କରିପାରେ? ସେ କହିଲେ, ଠିକ ଅଛି, ଦୀକ୍ଷା ଗୁରୁ ହଉଛନ୍ତି ଜଣେ, କିନ୍ତୁ ଶିକ୍ଷା ଗୁରୁ ଅନେକ ହେଇପାରନ୍ତି। ତେଣୁ ଯେତେବେଳେ ସେ କହିଛନ୍ତି ଯେ ମହାରାଜ, ମୋର କୋଉମାନେ ଗୁରୁ? ନା ମୋର ଗୁରୁ ହଉଛନ୍ତି ପୃଥିବୀ, ଜଳ, ବାୟୁ, ଅଜଗର, ବାଣ ତିଆରି କାରିଗର, ସୂର୍ଯ୍ୟ, ଚନ୍ଦ୍ର, ବେଶ୍ୟା, ହରିଣ, ପତଙ୍ଗ, ଏମାନେ ସମସ୍ତେ ହଉଛନ୍ତି ମୋର ଗୁରୁ। ଏ ସମସ୍ତଙ୍କୁ ମୁଁ ଗୁରୁ କରିଛି, ମୁଁ ସମସ୍ତଙ୍କ ପାଖରୁ ଶିଖିଛି। ସାଧାରଣ କଥାରେ ଆପଣ ମାନେ ବିଚାର କରନ୍ତୁ, ସେ ପୃଥିବୀକି ଗୁରୁ କରିଛନ୍ତି। ପୃଥିବୀ କଣ ନା ଜମା କଲି ଦେହ ତାର ଯେତେକ ଅଳିଆ, ନଦୀ ନାଳ ବନ୍ଧ ପାଣି କଲି ମୁଁ ବଳିଆ, କେବେ ହେଲେ ସେ ତ ମତେ ଦିନେ ଦେଇ ନାହିଁ ଗାଳି, ମା ପରି କରେ ମତେ ଜୀବନ। ପୃଥିବୀ ଉପରେ ଆମେ ଯେତେ ଅତ୍ୟାଚାର କଲେ, ପୃଥିବୀ କେତେବେଳେ ହେଲେ ରାଗି ଯାଇ। ଏ ସଂସାରରେ ଆମେ ଖାଲି କଣ ପାଉଛେ? ଖାଲି ଅତ୍ୟାଚାର, ଅତ୍ୟାଚାର, ଅତ୍ୟାଚାର। ଆପଣ ଘର ଦେଖନ୍ତୁ, ହରେ। ଜନ୍ମ ଦୁଃଖ, ଜରା ଦୁଃଖ, ଜୟା ଦୁଃଖ, ପୁନଃ ପୁନଃ ଅନ୍ତ କାଳେ ଚଦା ଦୁଃଖ, ତସ୍ମାତ୍ ଜାଗୃହି ଜାଗୃହି। ସବୁବେଳେ ଆମେ ଖାଲି ଦୁଃଖ ପାଉଛେ, ଆମେ ବ୍ୟତିବ୍ୟସ୍ତ ହେଇ ପଡୁଛେ ନା। ଅବଧୂତ ଗୁରୁ କରିଛନ୍ତି ପୃଥିବୀକି, ଆମକୁ ସହିବାକୁ ପଡିବ। ପୃଥିବୀ ଭଳି ସହନଶୀଳ ହବାକୁ, ପୃଥିବୀ ଭଳି ସହନଶୀଳ ହବାକୁ ପଡିବ, ଜଳ ଭଳି ସ୍ୱଚ୍ଛ ହେବାକୁ ପଡିବ, ସୂର୍ଯ୍ୟଙ୍କ ଭଳି ନିଜର ଆତ୍ମଶକ୍ତିର କିରଣ ଚାରିଆଡେ ବିକିରିତ କରିବାକୁ ପଡିବ। ଅଜଗର ଭଳି କର୍ମ ଆଦରି ଶହେ ଦୁଃଖ କେବେ ହେଁ ନହେବ ବିମୁଖ। କର୍ମ ଆଦରି ଶହେ ଦୁଃଖ, ଦୁଃଖ ଦବା ବାଲା କିଏ ସେ? ଏ ସଂସାର ବାଲା ଦୁଃଖ ଦେବେ ନାହିଁ। ଯଦି ଦୁଃଖ ଦେବେ ପରମାତ୍ମାଙ୍କୁ ଦୁଃଖ ଦେବେ, ଯଦି ସୁଖ ଦେବେ ପରମାତ୍ମା ସୁଖ ଦେବେ। ତେଣୁ କର୍ମ ଆଦରି ଶହେ ଦୁଃଖ କେବେ ହେଁ ନୋହିବ ବିମୁଖ। ଆଉ କଣ ନା ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ। କେତେ ଶିକ୍ଷା, କେତେ ଶିକ୍ଷା ଏଥିରୁ ମିଳୁଛି। ବଡ ସୁନ୍ଦର ପ୍ରସଙ୍ଗ ଇଏ ଆସନ୍ତି, ଆମେ ଆଲୋଚନା କରିବାର ସମୟ ନାହିଁ। ପରବର୍ତ୍ତୀ ସମୟରେ ପ୍ରଭୁ ଅବତରିତ ହେଇଛନ୍ତି ଏ ଯଜ୍ଞ ନାରାୟଣ ଭାବରେ, ଏବଂ ଯଜ୍ଞ ନାରାୟଣ ଭାବରେ ଅବତରିତ ହେଇଛନ୍ତି ଆକୁତି ଏବଂ ପ୍ରଜାପତିଙ୍କର ମାଧ୍ୟମରେ। ଏବଂ ଯଜ୍ଞ ନାରାୟଣ ହିସାବରେ ସେ କଣ କରିଛନ୍ତି ନା ସଂସାରରେ ଜୀବମାନଙ୍କର କର୍ମ ମାର୍ଗକୁ ପ୍ରଶସ୍ତ କରିଦେଇଛନ୍ତି। କଣ କର୍ମ କରିବାକୁ ପଡିବ ସେ କଥା ଶିକ୍ଷା ଦେଇଛନ୍ତି ଜୀବ ଜଗତକୁ। ଏବଂ ତାପରେ ଆସିଛନ୍ତି ଋଷଭ ଦେବ ଅବତାର, ଋଷଭ ଭଗବାନଙ୍କର ଅବତାର। ଋଷଭ ଭଗବାନ ହଉଛନ୍ତି ଜଣେ ଗୃହସ୍ଥ ପରମହଂସ। ସିଏ ଇନ୍ଦ୍ରଙ୍କର କନ୍ୟା ଏ ସୁନୀତାଙ୍କୁ ବିବାହ କରିଥିଲେ ଏବଂ ତାଙ୍କର 100 ପୁଅ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହଉଛି ବଡ ପୁଅ ହଉଛନ୍ତି ଭରତ, ଏବଂ ତାପରେ 9 ପୁଅ ସେମାନେ ହଉଛନ୍ତି ନବଯୋଗୀ, ଆଉ ଯୋଉ 9 ଜଣ ପୁଅ ହଉଛନ୍ତି ନବଦ୍ୱୀପର ରାଜା, ଏବଂ 9 9 18 1 19, ଆଉ 81 ପୁଅ ହଉଛନ୍ତି କର୍ମକାଣ୍ଡୀ ବ୍ରାହ୍ମଣ। ଆଉ 81 ପୁଅ ହଉଛନ୍ତି କର୍ମକାଣ୍ଡୀ ବ୍ରାହ୍ମଣ। ଋଷଭଦେବ ଜୀବନର ଶେଷ ପର୍ଯ୍ୟାୟରେ ଡାକିଛନ୍ତି ପୁଅମାନଙ୍କୁ, କହିଲେ ପିଲାମାନେ ଗୋଟେ କଥା ମନେ ରଖିବ, କଣ ନା ଆହାର ନିଦ୍ରା ଭୟ ମୈଥୁନଞ୍ଚ ସମାନମେତତ୍ ପଶୁଭି ନରାଣାଂ ଧର୍ମ ହି ତେଷାଂ ଅଧିକ ବିଶେଷା ଧର୍ମେଣ ହୀନ ପଶୁଭି ସମାନା। ସବୁବେଳେ ଯେ ଆହାର ନିଦ୍ରା ଭୟ ମୈଥୁନ ୟାକୁ ଛାଡିକିରି ମଣିଷର ଆଉ ଗୋଟେ ଅଧିକା ଗୁଣ ଅଛି, ଏଇଟା ହଉଛି କଣ ନା ଧର୍ମ ପାଳନ କରିବା। ସେ ଧର୍ମ ହଉଛି କଣ ନା କଣ? ସେ ଧର୍ମ ହଉଛି ଭାଗବତ ଧର୍ମ। ସେଇ ଧର୍ମ ହଉଛି କଣ ନା ପରମାତ୍ମାଙ୍କୁ ଭଲ ପାଇବା, ପରମାତ୍ମାଙ୍କ ଇଚ୍ଛାରେ ନିଜ ଇଚ୍ଛାକୁ ସାମିଲ କରିଦେବା ହଉଛି ଧର୍ମ। ଇଏ ହଉଛି ଶ୍ରେଷ୍ଠ ଧର୍ମ ହଉଛି ଏ ବିଶ୍ୱରେ। ଯଦି ପରମାତ୍ମାଙ୍କ ଇଚ୍ଛା ସହିତ ଆମ ଇଚ୍ଛାକୁ ଆମେ ଏକାକାର କରିନଦବା, ଯଦି ଏକୀଭୂତ କରିନଦବା, ତାହେଲେ ଆମ ଜୀବନର କିଛି ମୂଲ୍ୟ ନାହିଁ। ଜୀବନ ଯୋଉଠି ଆସିଛି ପୁଣି ସେଇଠି ଚାଲିଯିବ, ଅତି ଛୋଟିଆ ଜୀବନଟିଏ ନା। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା ପରମାତ୍ମାଙ୍କୁ ହୃଦୟରେ ଧରିକି ରଖିବା ପାଇଁ, ପରମାତ୍ମାଙ୍କୁ ଭଲ ପାଇବା ପାଇଁ, ଜଗନ୍ନାଥଙ୍କୁ ଭଲ ପାଇବା ପାଇଁ ଏବଂ ଜଗନ୍ନାଥଙ୍କର ଇଚ୍ଛାରେ ଆମ ନିଜ ଇଚ୍ଛାକୁ ସାମିଲ କରିଦେବା ପାଇଁ, ଏକାକାର କରିଦେବା ପାଇଁ। ତାପରେ ଆସିଲେ ଭଗବାନ ପୃଥୁ ମହାରାଜ। ପୃଥୁ ମହାରାଜ କଣ କଲେ ନା ପୃଥିବୀକି ଦୋହନ କଲେ। ପୃଥିବୀକି ଦୋହନ କରିବାରୁ ଶସ୍ୟ ହୋଇଲା ଅପ୍ରମିତେ, ଅନେକ ପ୍ରକାର ଶସ୍ୟ ପୃଥିବୀରେ ଉତ୍ପାଦନ ହେଲା। ପୃଥିବୀ ଗୋଟେ ଗାଭୀ ରୂପ ଧାରଣ କରିଥିଲେ। ପୃଥିବୀକି ଗାଭୀ ଭାବି ସେ ଯେତେବେଳେ ଦୋହନ କରିଛନ୍ତି, ଅନେକ ଶସ୍ୟ, ବିଭିନ୍ନ ପ୍ରକାରର ଶସ୍ୟ ଉତ୍ପାଦନ ହେଇଛନ୍ତି। ବାୟୋଡାଇଭର୍ସିଟି, ଜୈବ ବିବିଧତାର ସୁରକ୍ଷା ହେଇଛନ୍ତି। ଏବଂ ଭଗବାନ ପୃଥୁ ଆଉ ଗୋଟେ ଶିକ୍ଷା ଦେଲେ କଣ ନା ସିଏ ରାଜଧର୍ମ ସମସ୍ତଙ୍କୁ ଶିକ୍ଷା ଦେଇଛନ୍ତି। ତିନୋଟି କଥା କହିଲେ, ତିନୋଟି କଥା ଭାଗବତରେ ପୃଥୁ ମହାରାଜ କହିଛନ୍ତି। ତିନୋଟି କଥା ହଉଛି ଯେ ଗୋଟିଏ ହଉଛି ଯେ ପ୍ରଥମ ହଉଛି ପ୍ରିଜର୍ଭେସନ ଅଫ ଏନଭାୟରନମେଣ୍ଟ, ପରିବେଶର ସୁରକ୍ଷା, ଯାହା ବିପର୍ଯ୍ୟସ୍ତ ହେଇଯାଇଛି ବର୍ତ୍ତମାନ ପରିବେଶ। ଏ କଥା ସେତେବେଳ ସମୟରେ ମହାରାଜ ପୃଥୁ, ଭଗବାନ ପୃଥୁ ଏ ପରିବେଶକୁ ସୁରକ୍ଷା କରିବା ପାଇଁ ଜନସମାଜକୁ ବାର୍ତ୍ତା ଦେଇଥିଲେ। ଏବଂ ଦ୍ୱିତୀୟ କଥା କହିଥିଲେ ଯେ ସଷ୍ଟେନେବୁଲ ଡେଭଲପମେଣ୍ଟ, ମାନେ ସବୁବେଳେ ଉନ୍ନତି ହବ କିନ୍ତୁ ସଷ୍ଟେନେବୁଲ, ସବୁବେଳେ ସବୁ ମୁହୂର୍ତ୍ତରେ ଯେମିତି ଏ ପୃଥିବୀର ଏବଂ ପୃଥିବୀର ଜୈବ ବିବିଧତାର, ପୃଥିବୀର ବାୟୁମଣ୍ଡଳର ଉନ୍ନତି କରିବା ପାଇଁ ସେ କଥା କହିଥିଲେ। ଏବଂ ଆଉ ଗୋଟେ କଥା କହିଥିଲେ ଭାଗବତରେ ଯେ ସେଇଟା ହଉଛି ଗ୍ଲୋବାଲ ୱାର୍ମିଂ କଥା, ପୃଥିବୀର ତାପମାତ୍ରା। ଆମେ ଯଦି ଠିକ ଭାବରେ ଖାଦ୍ୟ ଗ୍ରହଣ ନ କରିବା, ଆମେ ଯଦି ଠିକ ଭାବରେ ଆମର ଜୈବ ବିବିଧତାକୁ ରକ୍ଷା ନ କରିବା, ତାହେଲେ ପୃଥିବୀର ତାପମାତ୍ରା ଧୀରେ ଧୀରେ ବଢି ଚାଲିବ। ତେଣୁ ଏଇ ତିନୋଟିକୁ ସୁରକ୍ଷା ଦେବା ପାଇଁ, ପୃଥିବୀର ବାୟୁମଣ୍ଡଳକୁ ସୁରକ୍ଷା ଦେବା ପାଇଁ, ପୃଥିବୀର ପରିବେଶକୁ ସୁରକ୍ଷା ଦେବା ପାଇଁ ଏ ବାର୍ତ୍ତା ଦେଇଥିଲେ କିଏ ସେ ନା ପୃଥୁ ମହାରାଜ। ତାପରେ ଆସିଲେ ଯେ ମତ୍ସ୍ୟ ଅବତାର ପ୍ରଭୁ ହେଲେ। ପ୍ରଭୁ ଯେତେବେଳେ ମତ୍ସ୍ୟ ଅବତାର ହେଲେ, ପ୍ରଳୟ ପ୍ରୟୋଧି ଜଳେ ଧୃତବାନ ବିହିତ ବହି ଚରିତ୍ର ମୁଖେଦମ କେଶବଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଯେ ପ୍ରଭୁଙ୍କର ଏଇ ମତ୍ସ୍ୟ ଅବତାର ବଡ ସୁନ୍ଦର ଅବତାର। ସତ୍ୟବ୍ରତ ରାଜା ହଉଛନ୍ତି, ରାଜା ହଉଛନ୍ତି ସତ୍ୟବ୍ରତ।
ସେ ଯେତେବେଳେ ତର୍ପଣ କରୁଛନ୍ତି, ଗୋଟିଏ ମାଛଟିଏ ତାଙ୍କୁ କହିଲା, ଆପଣ କମଣ୍ଡଳୁରେ ପୁରେଇକିରି ଆଣିଲେ। ଘରକୁ ଆସିଲା ବେଳକୁ ତାହାର ଆକାର କମଣ୍ଡଳୁ ହେଇଗଲା। ତାକୁ ଆଉ ଗୋଟିଏ ପାତ୍ରରେ ରଖିଲେ ଏବଂ ସେଇ ପାତ୍ରର ଆକାର ମଧ୍ୟ କିଛି ସମୟ ପରେ ସେ ଧାରଣ କଲା ଏବଂ ତାପରେ ତାକୁ ପୁଷ୍କରିଣୀରେ ଛାଡ଼ିଦେଲେ, ସେ ପୁଷ୍କରିଣୀର ଆକାର ଧାରଣ କଲା। ତାପରେ ତାକୁ ସମୁଦ୍ରରେ ଛାଡ଼ିଦେଲେ। କିଛି ସମୟ ଭିତରେ ସେ ସମୁଦ୍ର ଆଚ୍ଛାଦିତ କରିଦେଲା, ସମଗ୍ର ସମୁଦ୍ରକୁ ସେ ଆଚ୍ଛାଦିତ କରିଦେଲା। ଏବଂ ତାପରେ ସେ ଇଏ ସତ୍ୟବ୍ରତ ମହାରାଜକୁ ସେ ବାଣୀ ହେଲା ଯେ ଆଉ 7 ଦିନ ଭିତରେ ପ୍ରଳୟ ଆସିବ ଏବଂ ତୁମେ ବର୍ତ୍ତମାନ କଣ କର ନା, ଯେତେ ଔଷଧୀୟ ବୃକ୍ଷ ଅଛି, ଯେତେ ମଞ୍ଜି ଅଛି, ଯେତେ ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କୁ ସଂଗ୍ରହ କର ଏବଂ ଯେତେବେଳେ ତୁମ ପାଖରେ ଗୋଟିଏ ନୌକା ଆସିକରି ଲାଗିବ, ସେ ନୌକାରେ ସେ ସବୁକୁ ନଦୀ ତୁମେ ପ୍ରଳୟ ଜଳରୁ, ତମେ ପ୍ରଳୟ ଜଳରେ ସେ ନୌକାରେ ପଶି ତୁମେ ପ୍ରଳୟ ଜଳକୁ ପାର ହବ। ତେଣୁ 7 ଦିନ ପରେ ପ୍ରଳୟ ଆସିଛି ଏବଂ ସେ ମାଛ ଟାଣି ଟାଣିକିରି, ସେ ମତ୍ସ୍ୟ ଅବତାରରେ ପ୍ରଭୁ ଟାଣି ଟାଣିକି ଆଣିଛନ୍ତି ସେ ବୋଇତକୁ। ସେ ବୋଇତରେ ସପ୍ତର୍ଷି ଅଛନ୍ତି, ତାଙ୍କ ସହିତ ବସିଛନ୍ତି କିଏ ସେ ନା ଇଏ ମନୁ ମହାରାଜ। ସମସ୍ତ ଔଷଧୀୟ ବୃକ୍ଷର ମଞ୍ଜି ସବୁ ଜିନିଷକୁ ଧରି ବସିଛନ୍ତି। ଯେତେବେଳେ ପ୍ରଳୟ ହେଇଯାଇଛି, ତାକୁ ପୁନଃ ସଂସ୍ଥାପନ କରିଛନ୍ତି। ଇଏ ହଉଛି ଯେ ମତ୍ସ୍ୟ ଭଗବାନଙ୍କର, ଇଏ ହଉଛି ମତ୍ସ୍ୟ ଭଗବାନଙ୍କର ଇଏ ଯୋଉ ସୁରକ୍ଷା କରିବାର ଯୋଉ କର୍ତ୍ତବ୍ୟ, ଜୀବ ଜଗତକୁ ସୁରକ୍ଷା କରିବାର ଯୋଉ କର୍ତ୍ତବ୍ୟ। ପ୍ରଳୟ ହବ, କ୍ରିଏସନ ହବ, ପୁଣି ସୃଷ୍ଟି ହବ, ପୁଣି ବିଲୟ ହବ, କ୍ରିଏସନ ହବ, ପୁଣି ଆନିହିଲେସନ ହବ, ଆନିହିଲେସନ ହବ, ପୁଣି କ୍ରିଏସନ ହବ, ବିଲୟ ହବ, ପୁଣି ସୃଷ୍ଟି ହବ। ତେଣୁ ଇଏ ହଉଛି ଭଗବାନଙ୍କର ଗୋଟେ ଲୀଳା, ଆରମ୍ଭ ଆଉ ଶେଷ, ଶେଷ ଆଉ ଆରମ୍ଭ। ତାପରେ ପ୍ରଭୁ କୂର୍ମ ଅବତାର ହେଇଛନ୍ତି। କ୍ଷିତି ଗତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ଯେ ପ୍ରଭୁ କୂର୍ମର ଅବତାର ହେଇଛନ୍ତି। ଯେତେବେଳେ ମନ୍ଦର ପର୍ବତ ଦେବତା ମାନଙ୍କର ଗର୍ବ ଚୂର୍ଣ୍ଣ କରିବା ପାଇଁ ଯେ ବୃଷପର୍ବା ହଉଛନ୍ତି ରାଜା, ଗୋଟିଏ ଏଇ ଯୋଉ ହେଇଛି, ସେ ଭଗବାନ ଯୋଉ ଅବତାର ହେଇଛନ୍ତି, କଚ୍ଛପ ଅବତାର ହେଇଛନ୍ତି, ତାଙ୍କ ଉପରେ ମନ୍ଦରାଚଳ ପର୍ବତ ରହିଛି ଏବଂ ଦେବତା ଅସୁର ମାନେ ତାକୁ ଉଭୟ ପଟୁ ଟାଣିଛନ୍ତି। ଯେତେବେଳେ ସମୁଦ୍ର ମନ୍ଥନ ହେଇଛି, ସେଠି କଣ ବାହାରିଛି ନା ଉଚ୍ଚୈଃଶ୍ରବା ଐରାବତ ରମ୍ଭା ନାରୀ ପାରିଜାତ। ଉଚ୍ଚୈଃଶ୍ରବା ଅଶ୍ୱ ବାହାରିଛି, ସେ ଐରାବତ ହସ୍ତି ବାହାରିଛି, ରମ୍ଭାଦି ଅଶ୍ୱ ଅପ୍ସରା ବାହାରିଛନ୍ତି, ପାରିଜାତ ପୁଷ୍ପ ବାହାରିଛନ୍ତି, ମା ଲକ୍ଷ୍ମୀ ବାହାରିଛନ୍ତି, ଚନ୍ଦ୍ର ବାହାରିଛନ୍ତି। ତେବେ ଯେ ପ୍ରଭୁ ଏଇ ଯୋଉ ଅବତରିତ ହେଲେ ଦୈତ୍ୟମାନଙ୍କ କର୍ମକୁ ବିନାଶ କରିବା ପାଇଁ ଏବଂ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆସିଛନ୍ତି ଧନ୍ୱନ୍ତରୀ। ସେଇ ସମୁଦ୍ର ମନ୍ଥନରେ ଧନ୍ୱନ୍ତରୀ ବାହାରିଛନ୍ତି ଏବଂ ଧନ୍ୱନ୍ତରୀ ସାଙ୍ଗରେ ଆଣିଛନ୍ତି ସମସ୍ତ ଔଷଧୀୟ ଯୋଉ ଆୟୁର୍ବେଦର ଯୋଉ ପୋଥି ଅଛି, ଆୟୁର୍ବେଦର ସମଗ୍ର ସମସ୍ତ ପୋଥି ଏବଂ ତାକୁ ଧରିକିରି ଆୟୁର୍ବେଦ ସମ୍ପର୍କିତ ଜ୍ଞାନ ଧରିକିରି ସେ ଧନ୍ୱନ୍ତରୀ ତା ଭିତରୁ ବାହାରିଛନ୍ତି। ଏବଂ ସେତେବେଳେ ସେ ବିଶ୍ୱ ସୃଷ୍ଟି ହେଇଯାଉଛି, ସେତେବେଳେ ବିଶ୍ୱରେ ଗୋଟେ ମେଡିକାଲ ସାଇନ୍ସ ସେତେବେଳେ ବିଶ୍ୱ ପ୍ରଚାର ପ୍ରସାର କରିବା ପାଇଁ ଧନ୍ୱନ୍ତରୀ ବାହାରିଛନ୍ତି, ସମୁଦ୍ର ଭିତରୁ ବାହାରିଛନ୍ତି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କ ସହିତ ସେ ଆଣିଛନ୍ତି ଅମୃତ। ଅମୃତ ମାନେ ଅମୃତ, ଯାହାକୁ ଖାଇଲେ, ଯାହାକୁ ପାନ କଲେ କେହି ମୃତ୍ୟୁ ମୁଖରେ ପଡେ ନାହିଁ। ଏବଂ ସେଇ ଅମୃତକୁ ଦେବତା ଏବଂ ଅସୁର ମାନଙ୍କ ଭିତରେ ଛଳ କରିକି ବାଣ୍ଟିଛନ୍ତି। ଏବଂ ରାହୁ କେତୁ ସୂର୍ଯ୍ୟ ଚନ୍ଦ୍ରଙ୍କ ଭିତରେ ଯେତେବେଳେ ରାହୁ ବସିଛି, ରାହୁର ମସ୍ତକକୁ କାଟିଛନ୍ତି, ଦେବତା ମାନଙ୍କୁ ଅମୃତ ପାନ କରିଛନ୍ତି ଏବଂ ଅସୁରମାନଙ୍କୁ ଛଳ କରି ଅମୃତ ପ୍ରଦାନ କରିନାହାନ୍ତି। ଇଏ ହଉଛି ମୋହିନୀ ଅବତାର। ସମୁଦ୍ର ମନ୍ଥନ ବେଳେ ପ୍ରଭୁଙ୍କର ତିନୋଟି ଅବତାର ହେଇଛି, ଗୋଟିଏ କୂର୍ମ ଅବତାର, ଗୋଟିଏ ଧନ୍ୱନ୍ତରୀ ଅବତାର ଏବଂ ଗୋଟିଏ ହଉଛି ମୋହିନୀ ଅବତାର। ଏବଂ ପରବର୍ତ୍ତୀ ସମୟରେ ସେ ଆସିଛନ୍ତି ନୃସିଂହ ଭଗବାନ ଆସିଛନ୍ତି। ସେ ପ୍ରହ୍ଲାଦକୁ ମାଧ୍ୟମ କରି ସେ ନୃସିଂହ ଭଗବାନ ଅବତରିତ ଆସିଛନ୍ତି। ସେତେବେଳେ ଆମେ ନୃସିଂହ ଭଗବାନଙ୍କର ସମସ୍ତ ଏଇ ଯୋଉ ପ୍ରସଙ୍ଗ ଆମେ ଜାଣିଛେ। ଏବଂ ସବୁଠାରୁ ବଡ କଥା ହଉଛି ଯେ ଯେତେବେଳେ ପ୍ରଭୁ ଅବତରିତ ହେଇଛନ୍ତି, ସେ ସେତେବେଳେ ସେ ହିରଣ୍ୟକଶିପୁ ବିଦାରଣ କରିଛନ୍ତି, ଧର୍ମକୁ ସଂସ୍ଥାପନ କରିଛନ୍ତି। ଏବଂ ପ୍ରଭୁଙ୍କର ସେ ଯୋଉ ଭୟଙ୍କର ମୂର୍ତ୍ତି, ଆପଣ ଜଗନ୍ନାଥ ମହାପ୍ରଭୁ ବିରାଜମାନ ସୃଷ୍ଟି ହେବା ପୂର୍ବରୁ, ପ୍ରଭୁ ଅଯୋନି ସମ୍ଭୂତ ପ୍ରଭୁ ସୃଷ୍ଟି ହେବା ପୂର୍ବରୁ ପ୍ରଥମେ ନୃସିଂହ ମହାପ୍ରଭୁ ଆବିର୍ଭୂତ ହେଇଥିଲେ। ପ୍ରଥମେ ଆମର ଯୋଉ ଘର ଅଛି, ଗୁଣ୍ଡିଚା ଘରକୁ ପ୍ରଭୁ ଯାଉଛନ୍ତି, ସେଇଠି ଯୋଉ ବେଦୀ ଅଛି, ସେଠି ଯୋଉ ମଣ୍ଡପ ଅଛି, ସେଠି ପ୍ରଥମେ ସେ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆରାଧନା କରିଛନ୍ତି, ନୃସିଂହ ଭଗବାନ ପ୍ରଥମେ ଅବତରିତ ହେଇଥିଲେ। ନୃସିଂହ ଭଗବାନ ଦର୍ଶନ ଦେଇଥିଲେ। ନୃସିଂହ ଭଗବାନ ସେ ହିରଣ୍ୟକଶିପୁକୁ ସେ ବିଦୀର୍ଣ୍ଣ କରିଛନ୍ତି ଏବଂ ତାଙ୍କର ଯୋଉ ଭୟଙ୍କର ରୂପ, ସେ ଭୟଙ୍କର ରୂପ ପାଖରେ କେହି ଟିକି ପାରୁନାହାନ୍ତି ଏବଂ ଲକ୍ଷ୍ମୀ ମଧ୍ୟ ଯିବାକୁ ଭୟ କରିଛନ୍ତି। ଏବଂ ପ୍ରହ୍ଲାଦ ଦେବତା ମାନଙ୍କର ଅନୁରୋଧ କ୍ରମେ ପ୍ରହ୍ଲାଦ ଯାଉଛନ୍ତି ପ୍ରଭୁଙ୍କ ନିକଟକୁ ଏବଂ ପ୍ରହ୍ଲାଦଙ୍କୁ ଧରି ଯେ ଯୋଉଭଳି ଭାବରେ ଯେ ପ୍ରଭୁ ତାଙ୍କୁ ଆଦର, ତାଙ୍କୁ ଯୋଉଭଳି ଭାବରେ ସ୍ନେହ ପ୍ରଦାନ କରିଛନ୍ତି, ନିଜର ଯୋଉ କେଶର, ସିଂହର କେଶରକୁ ତାଙ୍କ ଶରୀରରେ ସେମିତି ଘଷୁଛନ୍ତି ଏବଂ ପ୍ରହ୍ଲାଦକୁ କହିଛନ୍ତି, ପ୍ରହ୍ଲାଦ ତମେ କଣ ମାଗ? ଏବଂ ପ୍ରହ୍ଲାଦ ପ୍ରଭୁଙ୍କୁ କଣ ମାଗିଛନ୍ତି? ଅତି ସୁନ୍ଦର ବର ମାଗିଛନ୍ତି। ପ୍ରହ୍ଲାଦ ହାତ ଯୋଡ଼ିକିରି କହୁଛନ୍ତି, ପ୍ରଭୁ ମୋର କିଛି ଆବଶ୍ୟକତା ନାହିଁ, ମତେ କଣ ମୋର ଏଇ ମୁଁ ତ ଆପଣଙ୍କର ଦର୍ଶନ ପାଇଲି, ମତେ ତ ଉଦ୍ଧାର କରିବା ପାଇଁ ଆପଣ ଆସିଲେ। ତେବେ ଦୁଇଟି କଥା ମାଗିଛନ୍ତି ଯେ ପ୍ରଭୁ ମତେ ପ୍ରଥମ କଥା ଯେ ଆପଣଙ୍କ ସହିତ ମୋର ପିତା ସବୁବେଳେ ପୂଜା ପାଉଥାନ୍ତି। ପ୍ରଭୁ କହିଲେ ତଥାସ୍ତୁ। ଯେ ଆପଣ ସବୁବେଳେ ଦେଖିବେ, ଆମେ ଯେତେବେଳେ ନୃସିଂହ ଭଗବାନଙ୍କୁ ଆରାଧନା କରୁଛେ, ନୃସିଂହ ଭଗବାନଙ୍କର କୋଳରେ ହିରଣ୍ୟକଶିପୁ ଅଛନ୍ତି। ଏବଂ ଆଉ ଗୋଟିଏ ବର ମାଗିଛନ୍ତି, କହିଲେ ହେ ପରମାତ୍ମା ମତେ ଏତିକି ଅନୁଗ୍ରହ କରନ୍ତୁ ଯେ ଆପଣଙ୍କୁ କେବେ ହେଲେ କିଛି ମାଗିବା ପାଇଁ ମୋର ଯେମିତି ଇଚ୍ଛା ନ ହଉ, କେତେବେଳେ ମୋ ମନରେ ଇଚ୍ଛା ଜାଗ୍ରତ ନ ହେଉ ଯେ ମୁଁ ଆପଣଙ୍କ ପାଖରେ କିଛି ମାଗିବି। ତେଣୁ ଇଏ ହଉଛି ଯେ ନୃସିଂହ ଅବତାରର କଥା, ଯେ ବଡ ବଡ ସୁନ୍ଦର ସୁନ୍ଦର କଥା ଯେ ତବ କର କମଳ ବରି ନଖ ମୁକୁଟ ଶୃଙ୍ଗମ ଦଳିତ ହିରଣ୍ୟକଶିପୁତମ ତୁଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ତାପରେ ପ୍ରଭୁ ଆସିଲେ ଯେ ବାମନ ଅବତାର। ବାମନ ଅବତାରରେ ଅଦିତି ଆଉ କଶ୍ୟପ ତାଙ୍କ ମାଧ୍ୟମ କରି ପ୍ରଭୁ ଅବତରିତ ହେଇଛନ୍ତି। ଏଠି ପ୍ରଭୁ କଣ କରିଛନ୍ତି ନା ବଳିକି ଛଳିଛନ୍ତି ଏବଂ ବଳିକି ଛଳି ତାଙ୍କ ପାଖରୁ ତିନି ପାଦ ଭୂମି ମାଗିଛନ୍ତି। ଗୋଟିଏ ପାଦ ଆକାଶ, ଗୋଟିଏ ପାଦ ହଉଛି ପୃଥିବୀ। ତାପରେ ଯେତେବେଳେ ବଳି ଏଇ ଯୋଉ ପ୍ରଭୁ ପଚାରିଛନ୍ତି ବଳି ଯେ ମତେ ଦବା ପାଇଁ ତମେ ତ ତିନି ପାଦ ସତ୍ୟ କରିଥିଲ ଭୂମି ଦବା ପାଇଁ, ତାହେଲେ ଆଉ ଗୋଟିଏ ପାଦ ଭୂମି କାହିଁ? ସେତେବେଳେ ବଳି ମନେ ମନେ ଚିନ୍ତା କରୁଛନ୍ତି, ଏ ତ ହଉଛନ୍ତି ପରମାତ୍ମା, ମୋର ଆକାଶ ପଳେଇଲା, ମୋର ମର୍ତ୍ତ୍ୟ ପଳେଇଲା, ଏ ମୋର ସିନା ପଳେଇଲା, ମୁଁ ଅଛି। ବଳି ତାଙ୍କର ମସ୍ତକ ଦେଖେଇ ଦେଇଛନ୍ତି ପ୍ରଭୁଙ୍କର ନାଭି କମଳରୁ ଆଉ ଗୋଟିଏ ପାଦ ହେଇ ବଳିଙ୍କି ଚାପି ଦେଇଛି ପାତାଳକୁ ପ୍ରଭୁ। ଇଏ ବଡ ସୁନ୍ଦର, ବଡ ସୁନ୍ଦର ଉପାଖ୍ୟାନ। ଇଏ ସବୁ ପ୍ରଭୁଙ୍କର ଯେତିକି ଅବତାର ପ୍ରଭୁ ହେଇଛନ୍ତି, ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଲୀଳା ପ୍ରଭୁ ଇଏ ବିରଚନ କରିଛନ୍ତି। ଛଳୟସି ବିକ୍ରମଣେ ବଳି ମଭୂତ ବାମନ ବଦନ ଖନିର ଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ତାପରେ ପ୍ରଭୁଙ୍କର ଆସିଛି ଯେ ଇଏ ପରଶୁରାମ ଅବତାର। କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାପಂ ସ୍ୱପ୍ନୟସି ପ୍ରୟସି ସମିତ ଭବ ତାପಂ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ। ଇଏ ତ୍ରେତୟା ଯୁଗର କଥା। ଭୃଗୁପତି 27 ବାର ପୃଥିବୀ କି କ୍ଷତ୍ରିୟ କରିଛନ୍ତି। ଯେତେବେଳେ ପରମାତ୍ମା ରାମଚନ୍ଦ୍ର ବିବାହ ସାରି ପ୍ରତ୍ୟାୟ ଏଇ ଯୋଉ ଇଏ ସ୍ୱୟଂବର ହେଇଛି, ସେତେବେଳେ ଭୃଗୁପତି ଆସିକି ପହଞ୍ଚିଛନ୍ତି ଏବଂ ସେଇଠି ଯେ ଭୃଗୁପତି ଯେ କିଏ ସେ ଧନୁ ଭାଙ୍ଗିଲା, ସୁନହୁ ରାମ ଯୋ ଶିବ ଧନୁ ତୋରା ସହସ୍ର ବାହୁ ସମ ସୋରିପୁ ମୋରା। ସେ ଧନୁଟା ପୁରୁଣା ହେଇଯାଇଥିଲା, ବହୁତ କଥୋପକଥନ ହେଇଛି ଲକ୍ଷ୍ମଣଙ୍କ ସହିତ। ତେବେ ସବା ଶେଷରେ ଯେତେବେଳେ ଭୃଗୁପତି ତାଙ୍କର ଧନୁଟିକି ଦେଖେଇଛନ୍ତି, କହିଲେ ତମେ ତ ଏଇ ଶିବ ଧନୁକୁ ଭାଙ୍ଗିଦେଲ, ତେବେ ମୋ ହାତରେ ଏଇ ଯୋଉ ଧନୁ ଅଛି, ଇଏ ଧନୁକୁ ଯଦି ତମେ ଉଠେଇ ଦେଇପାରିବ, ଇଏ ଧନୁ ଯଦି ତମେ ତାହେଲେ ମୁଁ ଜାଣିବି ପ୍ରକୃତରେ ତମେ ବୀର। କିନ୍ତୁ ଧନୁ ସେ ଯେତେବେଳେ ରାମଚନ୍ଦ୍ରକୁ ଦେଖାଉଛନ୍ତି ତମେ ନବା ପାଇଁ, ସେ ଧନୁ ଛାଏଁ ଛାଏଁ ପରମାତ୍ମାଙ୍କ ହାତକୁ ଚାଲି ଯାଇଛି। ଅନୁଭବ କରିଛନ୍ତି ଭୃଗୁପତି, ଅନୁଭବ କରିଛନ୍ତି ପରଶୁରାମ ଯେ ଭଗବାନ ଅନ୍ତରିତ ହେଇଗଲେଣି, ମୋର ଲୀଳା ସରିଗଲା, ମୋର ଆଉ କିଛି କାର୍ଯ୍ୟ କରିବାର ନାହିଁ ପୃଥିବୀରେ, ମତେ ଆଉ ଶସ୍ତ୍ର ଧରିବାର ନାହିଁ, ମତେ ଶାସ୍ତ୍ର ଧରିବାର ଅଛି। ତେଣୁ ପ୍ରଭୁଙ୍କ ହାତକୁ ଧନୁ ଦେଇ ସ୍ତୁତି କରୁଛନ୍ତି, ଅପୂର୍ବ ସ୍ତୁତି, ଦିବ୍ୟ ସ୍ତୁତି। ଜୟ ରଘୁବଂଶ ବନଜ ବନ ଭାନୁ ଗହନ ଦନୁଜ କୂଳ ଦହନ କୃଷାନୁ। ସେଥିରେ କହୁଛନ୍ତି କହି ଜୟ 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 ରଘୁକୁଳ କେତୁ ଭୃଗୁପତି ବନହି ଚଲେ ତପ ହେତୁ। ତପସ୍ୟା କରିବାକୁ ଶସ୍ତ୍ର ଛାଡି ଶାସ୍ତ୍ର ଧରିବା ପାଇଁ ଆଜି ଭୃଗୁପତି ଚଲେ ବନହି ତପ ହେତୁ ବନକୁ ଯାଇଛନ୍ତି, ବନକୁ ପ୍ରସ୍ଥାନ କରିଛନ୍ତି ପରଶୁରାମ। ଏଠି କଣ ହେଇଛି ଯେ ଏଇ ପରଶୁରାମ ଅବତାରଟି ପ୍ରଭୁଙ୍କର କଣ ପାଇଁ ହେଇଥିଲା ନା ଗୋଟେ ଆଡମିନିଷ୍ଟ୍ରେଟିଭ ରିଫର୍ମ। ସେ ସେତେବେଳେ ଯୋଉ କ୍ଷତ୍ରିୟ ମାନଙ୍କ ଥିଲା, ଏଇ ଆଡମିନିଷ୍ଟ୍ରେଟିଭ ରିଫର୍ମ କରିବା ପାଇଁ ପ୍ରଭୁଙ୍କର ଏଇ ଯୋଉ ଅବତାରଟି ହେଇଥିଲା, ଏଇ ଯୋଉ ପରଶୁରାମ ଅବତାର। ତାପରେ ପ୍ରଭୁ ଆସିଲେ, ପ୍ରଭୁଙ୍କର ଆଉ ଗୋଟେ ଅବତାର ହେଲା ସିଏ ବ୍ୟାସଦେବ ଅବତାର। ବ୍ୟାସଦେବ ଅବତାରରେ ପ୍ରଭୁ କଣ କଲେ ନା ସମସ୍ତ ବେଦକୁ ବ୍ୟାସ କରିଦେଲେ ବିସ୍ତୃତ ଭାବରେ, ଋକ ଯଜୁ ସାମ ଅଥର୍ବ ଚାରି ଭାଗରେ ତାକୁ ବିଭକ୍ତ କରିଦେଲେ। ବ୍ୟାସୋଚ୍ଚିଷ୍ଟ ଶାସ୍ତ୍ର ସର୍ବ, ଆମର ସ୍କନ୍ଦ ପୁରାଣକୁ ରଚନା କଲେ, ସ୍କନ୍ଦ ପୁରାଣ ସମେତ ଅଷ୍ଟାଦଶ ପୁରାଣକୁ ରଚନା କଲେ ଏବଂ ସର୍ବଶେଷରେ ଜୀବନର ଶେଷ ଭାଗରେ ସେ ରଚନା କଲେ ଭାଗବତ। ସେ ଭାଗବତ ମହାପୁରାଣ ରଚନା କଲେ। ଏ ଭାଗବତ ମହାପୁରାଣ ହଉଛନ୍ତି ପରମାତ୍ମା ଶ୍ରୀକୃଷ୍ଣଙ୍କର ବାଙ୍ମୟୀ ମୂର୍ତ୍ତି। ପରମାତ୍ମା ଶ୍ରୀକୃଷ୍ଣ ଏଇ ଯୋଉ ଯେତେବେଳେ ପ୍ରଶ୍ନ କରୁଛନ୍ତି ମୁନିମାନେ ଯେ କୃଷ୍ଣ ଯେତେବେଳେ ଚାଲି ଯାଇଛନ୍ତି, ଯେ ତାଙ୍କର ନିଜ ଧାମକୁ ପଳେଇ ଯାଇଛନ୍ତି, ଧର୍ମ କାହାର ଶରଣାପନ୍ନ ହେଲା? ଯେ କହୁଛନ୍ତି ଗୋସ୍ୱାମୀ ଯେ କାହାର ଶରଣାପନ୍ନ ହେଲା ନା କୃଷ୍ଣ ସ୍ୱଧାମପଗତେ ଧର୍ମ ଜ୍ଞାନାଦି ସହ କଳୌ ନଷ୍ଟ ତୃଷାମେଷ ପୁରାଣାର୍କ ଧୂମୋଦିତ। ଏଇ ଯୋଉ ଭାଗବତ ମହାପୁରାଣ ଆସିଲେ, ତେଣୁ ଭାଗବତ ମହାପୁରାଣ ହଉଛନ୍ତି ଯେ ପରମାତ୍ମା କୃଷ୍ଣଙ୍କର ମୂର୍ତ୍ତି। ତେଣୁ ଆମେ ସବୁଦିନ ପ୍ରତ୍ୟହ ଆମ ଚାରଣ ଗୋଷ୍ଠୀର ଯୋଉ ନିୟମ ଅଛି ଆମେ କରିପାରୁନେ, କାହିଁକି ଏଇ ଆମେ ଏତେ ସଂସାର ଭିତରେ ବାନ୍ଧି ହେଇଯାଇଛୁ। ଭଗବାନ ଅଧ୍ୟାୟ ନିହାତି ଦରକାର, ବୁଝିବା ଦରକାର, ଅଧ୍ୟାୟ ପଢିବା ଦରକାର ନାହିଁ। ଶ୍ଲୋକାର୍ଦ୍ଧଂ ଶ୍ଲୋକପାଦଂ ବା ନିତ୍ୟ ଭାଗବତ ଭବ ପଠସ୍ୱ ମୁମୁକ୍ଷେ ନୈବ ଯଦିଚ୍ଛସି ପରଙ୍ଗତି। ଆମକୁ ଭାଗବତ ଅଧ୍ୟାୟ ପଢିବାକୁ ବେଳ ନାହିଁ, ପ୍ରକାର ଶ୍ଲୋକ ପଢିବାକୁ ଆମକୁ ବେଳ ନାହିଁ, ତାହେଲେ ଅଧା ଶ୍ଲୋକ ପଢିବାକୁ ବେଳ ନାହିଁ। ଶ୍ଲୋକାର ଶ୍ଲୋକ ପାଦଂ ବା ସେ ଭାଗବତର ପଢାଯାଉ, ପଢାଯିବ ତାହେଲେ ପରଙ୍ଗତି ପରମ ଗତି ମିଳିଯିବ, ଏଇ ଭାଗ ପରମ ଗତି ମିଳିଯିବ। ତେଣୁ ଆମେ ଅଯଥାରେ ଆମର ସମୟ ନଷ୍ଟ କରୁଛେ, ଯାହା ଦୋକାନ ଆମେ ସମସ୍ତେ, ମୋ କଥା ମୁଁ ବି ସମୟ ନଷ୍ଟ କରୁଛି, ବହୁତ ସମୟ ମୁଁ ନଷ୍ଟ କରିଦଉଛି, କିନ୍ତୁ ପରମାତ୍ମାଙ୍କୁ ଆମେ ଆଜି ପ୍ରାର୍ଥନା କରିବା, ପରମାତ୍ମାଙ୍କର କୃପା ନହେଲେ ଆମେ ଭାଗବତ କରିବା। ସେ ତାଙ୍କର ବାଙ୍ମୟୀ ମୂର୍ତ୍ତି। ତେଣୁ ତେନୟ ବାଗ୍ମୟୀ ମୂର୍ତ୍ତି ପ୍ରତ୍ୟକ୍ଷା ବର୍ତ୍ତତେ ହରେ। ଭଗବାନଙ୍କର ବାଙ୍ମୟୀ ମୂର୍ତ୍ତି। ତେଣୁ ସେ ଭଗବାନଙ୍କୁ ପ୍ରାର୍ଥନା କରିବା, ଭଗବାନ ସେତିକି କୃପା କରନ୍ତୁ ଯେ ତାଙ୍କର କରିବା ପାଇଁ ଆମ ସମସ୍ତଙ୍କ ଭିତରେ ସ୍ପୃହା ଜାଗରିତ ହଉ। ତାପରେ ପରମାତ୍ମା ଆସିଛନ୍ତି ଶ୍ରୀରାମ ରୂପରେ ପ୍ରଭୁ ଅବତରିତ ହେଇଛନ୍ତି ଅବଧରେ ଦଶରଥ ଏବଂ ମା କୌଶଲ୍ୟାଙ୍କ କୋଳରେ। ଇତର ସିଦ୍ଧିକୁରଣେ ପତି କମନୀୟମ ଦଶମୁଖ ମୌଳି ବଳି ରମଣୀୟମ ଏ ସମଦ୍ଭୁତ ରାମ ଶରୀର ଜୟ ଜଗଦୀଶ ହରେ। ପ୍ରଭୁ ଏଥିରେ କଣ କଣ କରିଛନ୍ତି ନା ପ୍ରଥମେ ତାଡ଼କକୁ ବିନାଶ କରିଛନ୍ତି, ବାହୁ ଏବଂ ମାରିଚ ଏମାନଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ବିନାଶ କରିଛନ୍ତି, କାଳିବଦ୍ଧ କରିଛନ୍ତି, ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଛନ୍ତି ଏବଂ ବିଭୀଷଣଙ୍କର ଶରଣାଗତି ସିଦ୍ଧ କରିଛନ୍ତି। ବଡ କଥା ହଉଛି ଯେ ମା ଶବରୀ ନବଧା ଭକ୍ତିର କଥା କହିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାବଣକୁ ବଦ୍ଧ କରିଛନ୍ତି। ଶ୍ରୀରାମଚନ୍ଦ୍ର ନରେନ୍ଦ୍ର ସରସର୍ପ ନେଇ ରଙ୍କପତି ଅଙ୍କପଟି ଭିତରେ ପୁରାଇ ପୁଷ୍ପକରେ ପୁଷ୍ପରେ ସଗର୍ବେ କଲେ ଗତି, ଯୋଦ୍ଧାବର ଅଯୋଧ୍ୟାରେ ହୋଇଲେ ନୃପତି। ଏଇଠି ଗୋଟିଏ କଥା ହଉଛି, ଆଉ ମନକୁ ଆସୁଛି, ଯେତେବେଳେ ପ୍ରଭୁ ଯେ ରାଜସିଂହାସନରେ ଅଭିଷିକ୍ତ ହେଇଛନ୍ତି, ଯେ ପ୍ରଥମ ତିଲକ ବଶିଷ୍ଠ ମୁନି ଚିହ୍ନା ପୁରୀ ସର୍ବମୁନି ଆଇଏ ସୁଚିହ୍ନା, ଯେ ବଶିଷ୍ଠ ରାଜଦଣ୍ଡକୁ ପରମାତ୍ମା ରାମଚନ୍ଦ୍ରଙ୍କର ମୁଣ୍ଡରେ ରଖିଛନ୍ତି ଏବଂ ପଚାରିଛନ୍ତି, ହେ ରାମ, ଯେ ଯଦି ତୁମେ ପ୍ରଜାମାନେ ଅନ୍ୟାୟ କରିବେ, ଅନୀତି କରିବେ, ଦୁର୍ନୀତି କରିବେ, ତୁମେ ରାଜା ହିସାବରେ ତାଙ୍କର ବିଚାର କରିବ, ତାଙ୍କୁ ଦଣ୍ଡ ଦେବାର କ୍ଷମତା ତୁମର ଅଛି, କିନ୍ତୁ ଅନ୍ୟାୟ କରିବ, ଅନୀତି ଦଣ୍ଡ ଦବ କି? ନତମସ୍ତକ ହେଇ ଗୁରୁଙ୍କର ପାଦକୁ ଚାହିଁ ସେ ନତମସ୍ତକ ହେଇ କୃତାଞ୍ଜଳି ପରମାତ୍ମା ରାମଚନ୍ଦ୍ର କହୁଛନ୍ତି, ଗୁରୁଦେବ, ମୁଁ ଯଦି ଅନ୍ୟାୟ କରିବି, ଅନୀତି କରିବି, ତାହେଲେ ଧର୍ମ ଦଣ୍ଡ କହ ଦଣ୍ଡ। ଯେତେବେଳେ ବଶିଷ୍ଠ ମହାରାଜ କହୁଛନ୍ତି, ରାମଚନ୍ଦ୍ର ଉତ୍ତର ଦଉଛନ୍ତି, ହେ ଗୁରୁଦେବ, ଧର୍ମ ଦଣ୍ଡ ଅଛି, ମୁଁ ଯଦି ଖରାପ କାମ କରିବି ତାହେଲେ ମତେ ଧର୍ମ ଦଣ୍ଡ ଦବ। ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖନ୍ତୁ, ଯେତେବେଳେ ପ୍ରଜାମାନଙ୍କର ମଙ୍ଗଳ ପାଇଁ ସେ ନିଜେ ଅନ୍ତଃସତ୍ତ୍ୱ ଅବସ୍ଥାରେ ତାଙ୍କର ପ୍ରାଣ ପ୍ରିୟତମା ତାଙ୍କୁ ମଧ୍ୟ ସେ ନିର୍ବାସିତା କରିଛନ୍ତି। ତାପରେ ପ୍ରଭୁଙ୍କର ଅବତାର ହେଇଛି ଯେ ବଳରାମ ଅବତାର। ଏଇ ବଳରାମ ଅବତାରରେ ଯେ ବହସି ବିକଶି ବିଶଦେ ବସନ ଜଳ ଦାବଂ ହଳହତି ଭୀତି ମିଳିତ ଯମୁନା ନାବଂ ଏ ସମଦ୍ଭୁତ ହଳଧର ରୂପ ଜୟ ଜଗଦୀଶ ହରେ। ତେଣୁ ଏ ବଳଦେବଙ୍କର କଣ କାନ୍ଧରେ ଧରିଛନ୍ତି ନା ଲଙ୍ଗଳ, ଏବଂ କୃଷିର ଉନ୍ନତି କରିବା ପାଇଁ ପ୍ରଭୁ ଯୋଉ ଅବତାରଟି ନେଇକରି ଆସିଲେ, ସେ ଅବତାରଟି ହଉଛି ବଳରାମ ଅବତାର। ତାପରେ ଲୀଳା ପୁରୁଷ ହେଲେ, ଅବତରିତ ହେଲେ, ପ୍ରଭୁଙ୍କର ସେଇ ଅବତାର ହଉଛି ଶ୍ରୀକୃଷ୍ଣ ଅବତାର। ଶ୍ରୀକୃଷ୍ଣ ଅବତାରରେ ଏକାଦଶ କଳାକୁଂଶ କୃଷ୍ଣ ସ୍ୱୟଂ ଜଗନ୍ନାଥ ହେଇଛନ୍ତି ସେ ପରମ କାରୁଣିକ କୃଷ୍ଣଚନ୍ଦ୍ର। ଏବଂ ସେଥିରେ ସେ କଣ କରିଛନ୍ତି ନା ପୁତନାକୁ ବଦ୍ଧ କରିଛନ୍ତି। କଲା ମନରେ ବିଚାର କେଶୀ ଅଘା ବକାସୁର ଶକଟା ତୃଣା ବର୍ତ୍ତକ ପୁତନା ଡାକି ଏ ସମସ୍ତଙ୍କୁ ସେ ବିନାଶ କରିଛନ୍ତି, କଂସବଦ୍ଧ ହେଇଛନ୍ତି, ଅଷ୍ଟମଲ ବଦ୍ଧ ହେଇଛନ୍ତି। ଏବଂ ବଡ କଥା ହଉଛି ଯେ ପ୍ରଭୁ କଣ କରିଛନ୍ତି ନା ଦ୍ରୌପଦୀଙ୍କୁ ଉଦ୍ଧାର କରିଛନ୍ତି। ଯେ ଦ୍ରୌପଦୀ ଯେତେବେଳେ ଡାକୁଛନ୍ତି ଯେ ହେ କୃଷ୍ଣ ଦ୍ୱାରକା ବାସିନ ବାସୀ ଯାଦବ ନନ୍ଦନମ ପାଣ୍ଡବ ପରିଭୂତା ମାଙ୍କିଂ ନ ଜାନାସି କେଶବ, ହେ କୃଷ୍ଣ, ହେ କୃଷ୍ଣ ଦ୍ୱାରକା ବାସି ଯାଦବ ନନ୍ଦନମ, ଦ୍ରୌପଦୀଙ୍କି ସେ ଉଦ୍ଧାର କରିଛନ୍ତି। ଏବଂ ଏଇ କଥା କହିବାର ତାତ୍ପର୍ଯ୍ୟ ହଉଛି, ଯେତେବେଳେ ଦ୍ରୌପଦୀଙ୍କୁ ଉଦ୍ଧାର କରୁଛନ୍ତି ସେତେବେଳେ ପ୍ରଭୁ ବସ୍ତ୍ର ଅବତାର ହେଇଛନ୍ତି। ଯେତେବେଳେ ଦୁଶାସନ ଗୋଟିଏ ଗୋଟିଏ ବସ୍ତ୍ର ଟାଣିକିରି ନଉଛି, ପଡିଛି ପାଟ ପତନୀ ନେତ ରଙ୍ଗ ସୁବଳ ଅନେକ ବସ୍ତ୍ର, ଗୋଟିକି ଗୋଟି ବସନ ଦୁଷା କାଢି ପକାଇଛେ, ସେ ପ୍ରଭୁ ଧରିଛନ୍ତି ଦ୍ରୌପଦୀ ଦାନ୍ତରେ କାମୁଡ଼ିକିରି ନିଜର ଶେଷ ସନ୍ତକ ଶେଷ ସମ୍ବଳ, ଆଉ ବଳ ନାହିଁ, ହାତ ଟେକି ଦେଇଛନ୍ତି ଦ୍ରୌପଦୀ। ହେ କୃଷ୍ଣ ଦ୍ୱାରକାବାସୀ ବାସୀ ଯାଦବ ନନ୍ଦନ, ହେ ଯାଦବ ନନ୍ଦନ କୃଷ୍ଣଚନ୍ଦ୍ର, ସେ ପାଣ୍ଡବ ପରିଭୂତ, ପାଣ୍ଡବ ମାନେ ପରିଭୂତ ହେଇଛନ୍ତି, ପରାଜିତ ହେଇଛନ୍ତି, କିଂ ନ ଜାନାସି କେଶବ। ଯେତେବେଳେ ହୃଦୟ ତନ୍ତ୍ରରୁ ଏତିକି ନିଃସୃତ ହେଇଛି, ପ୍ରଭୁ ବସ୍ତ୍ର ଅବତାର ହେଇଯାଇଛନ୍ତି। ପଡିଛି ଗୋଟିଏ ଗୋଟିଏ ବସ୍ତ୍ର କାଢୁଛି ଦୁଷା, ଆଉ ପାରି ନାହିଁ। ପରବର୍ତ୍ତୀ ସମୟରେ ଉତ୍ତରାଙ୍କ କଥାରେ ଦେଖନ୍ତୁ, ସେଠି ଆଉ ଗୋଟିଏ ଅବତାର ହେଇଛନ୍ତି। ଯେତେବେଳେ ଆସୁଛି ଯେ ସର ଏ ଯେ ଗଗନ ମାର୍ଗେ ସର ଆସଇ ଜହ୍ନେ ଦିବାକର, ପାଣ୍ଡବ ବଂଶ ଏ ହାରିବ, ଏହାକୁ କେବା ନିବାରିବ, ତୋର ଶରଣ ଗଲି ମୁହିଁ, ଏ ଗର୍ଭ ରଖ ଭାବଗ୍ରାହୀ। ପ୍ରଭୁ କଣ କରିଛନ୍ତି ସେତେବେଳେ ନା ସେ ଚକ୍ର ଧରି କୃଷ୍ଣ ବେଗେ ପଶିଲେ ଉତ୍ତରାଙ୍କ ଗର୍ଭେ, ସେ ଅନନ୍ତ କରିପାରେ ବଳବନ୍ତ। ଉତ୍ତରାଙ୍କ ଗର୍ଭକୁ ପଶି ପ୍ରଭୁ କଣ କରିଛନ୍ତି, ଗୋଟେ କ୍ଷୁଦ୍ର ରୂପ ଧାରଣ କରି ଉତ୍ତରାଙ୍କ ଗର୍ଭରେ ସେ ରକ୍ଷା କରିଛନ୍ତି ପରୀକ୍ଷିତ ମହାରାଜକୁ।
ଭାଇ ଭଉଣୀ ଲୋକବାଚ ସମସ୍ତେ ଜାଣିଛନ୍ତି।
ସମୟ ବି ହେଇଗଲାଣି ଯେ ତାପରେ ଆଉ ପରିବେଶ ପୂଜା କରିବାର କଥା ଶିଖେଇଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜୟ।
ତାପରେ ବୁଦ୍ଧ ଅବତାର, ସେ ଯେତେବେଳେ ଯେ ଭାଗବତ କୁହନ୍ତି ଯେ ନିନ୍ଦତି ଯଜ୍ଞଂ ବିଧିରହ ସ୍ମୃତି ଜାତଂ ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବ ଧୂତ ବୁଦ୍ଧ ଶରୀର। ଭାଗବତରେ କୁହାଯାଇଛି ଯେ 5 ବର୍ଷ ଭାଗବତ ଲେଖା ହେଇଥିଲା ଏବଂ ବୁଦ୍ଧ ଅବତରିତ ହେଇଥିଲେ କେତେବେଳେ ନା 2500 ବର୍ଷ ତଳେ ଅବତରିତ ହେଇଥିଲେ। ତେଣୁ କୁହାଯାଇ ଆସିବେ ଏବଂ 2500 ବର୍ଷ ତଳେ ବୁଦ୍ଧ ଆସିଲେ ଏବଂ କେମିତି ତପସ୍ୟା କରାଯିବ ସେ କଥା ଆମକୁ ଶିକ୍ଷା ଦେଇକି ଶିକ୍ଷା ଦେଲେ ବୁଦ୍ଧ ଯେ କଣ ନା କାମନାର ବିନାଶରେ ଦୁଃଖର ବିନାଶ କହୁଛନ୍ତି ଭାଗବତ ନିର୍ଦ୍ୟାସ। ଏବଂ ତାପରେ ଆସିଲେ କଳ୍କି ଅବତାର, ପ୍ରଳୟ ଶିଖର ବାଳଂ ଧୂମକେତୁ ଧୂମରାଳಂ କେଶବ ଧୂତ କଳ୍କି ଶରୀର। ତାପରେ କଳ୍କି ଅବତାର, କଳ୍କି ଅବତାରରେ ଆସିବେ, ଆମେ ଆଲୋଚନା କରିଛେ। ତାପରେ ପ୍ରଭୁ ଗଜେନ୍ଦ୍ର ମୋକ୍ଷଣ ଯେତେବେଳେ ହେଲେ ଚତୁର୍ଥ ମନ୍ୱନ୍ତରରେ, ସେତେବେଳେ ପ୍ରଭୁ ହରି ଅବତାର ଧାରଣ କରିକି ଆସି ଚକ୍ର କାହିଁ ଥିଲା ଚକ୍ର ପଲକ ପତନ ରୋହିତ, ଛିଡିଗଲା ମଥା ରହିଗଲା କଥା, ଡାକିଲା ଅନୁସରିତ ପ୍ରଭୁ କାଳ ଯାକ ଗଲା ସହିତ ଗୋପାଳ କଣ ବିତରଣ କଲେ କେତେ ଗୁଣା ବନ୍ତା କରୁଣା ସହିତ। ତେଣୁ ପ୍ରଭୁ କଣ କରିଛନ୍ତି ନା ଉଦ୍ଧାର କରିଛନ୍ତି, ଗ୍ରହକୁ ବିନାଶ କରି, କୁମ୍ଭୀରକୁ ବିନାଶ କରି ସେ ଗଜକୁ ଉଦ୍ଧାର କରିଛନ୍ତି। ସେ ହେଲା ପ୍ରଭୁଙ୍କର ସେ ହରି ଅବତାର। ଏବଂ